ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା, ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡି, ସେଇ ଝିଅଟି?
ହଁ, ସେଇଭଳିଆ ଲାଗୁଛନ୍ତି ତ।
ନାଇଁ, ମାନେ ସେଇ ଝିଅଟି ତ?
ସେଇ ଝିଅଟି। ତାଙ୍କୁ ସେମାନେ ଦେଖିଥିଲେ ବହୁତ ଛୋଟବେଳେ, ତ ବଡ଼ ହେଇଗଲେଣି ନା।
ଓହୋ।
ମାନେ ସିଏ ଛୋଟ ଥିଲେ, ଆମେ ବି ଛୋଟ ଥିଲେ।
ମୁଁ ବି ସେଇଆ ଭାବୁଛି, ଇଏ ସେଇ ଝିଅଟି। ଆପଣମାନେ ବି ଭାବୁଥିବେ ଆଜି କୋଉ ଝିଅଟି ସହିତ ଆମେ କଥା ହେବୁ। ଆଜି ଆମେ ସେଇ ଝିଅଟି ସହିତ କଥା ହେବା ଯାହାଙ୍କୁ ଆପଣମାନେ ଓଡ଼ିଶୀ ନୃତ୍ୟ କରିଥିବାର ଦେଖିଛନ୍ତି। ପ୍ରାୟ ଭାରତର ବିଭିନ୍ନ ପ୍ରାନ୍ତରେ ସେ ତାଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ହୃଦୟ ଭିତରେ ରଖିପାରିଛନ୍ତି ଏବଂ ସମସ୍ତଙ୍କ ହୃଦୟ ଭିତରେ ମଧ୍ୟ ରହିପାରିଛନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ମଞ୍ଚରେ ସେ ତାଙ୍କ ଓଡ଼ିଶୀ ପରଫର୍ମାନ୍ସ ଦେଇସାରିଛନ୍ତି।
ବୋଧେ ଓଡ଼ିଶାର ଏମିତି କୋଉ ଜାଗା ନାହିଁ, ମାନେ ଯୋଉ ଜାଗାରେ ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନାକୁ ନାଚିବାର ଗୋଟେ ସ୍ୱପ୍ନ ଥାଏ, ଏମିତି ଗୋଟେ କୋଉ ଜାଗା ନାହିଁ ଯୋଉଥିରେ ସେ ନାଚି ନାହାନ୍ତି। ନାଚିବେନି ବା କେମିତି? ମହାନ ଗୁରୁଙ୍କର ସେ ଜଣେ ଶିଷ୍ୟା, ଆଉ ଜଣେ ପୁରାପୁରି ଶିଷ୍ୟା ହିଁ ସବୁ କିଛି ଶିଖିଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ପ୍ରଫେସନ ଟିକେ ଅଲଗା। ଟିକେ ଘର ତିଆରି, ଘର ବନେଇବା, ସଜାଡ଼ିବା, ସେସବୁରେ ସଉକ ରଖନ୍ତି, ମାନେ ଆର୍କିଟେକ୍ଟ, କିନ୍ତୁ ତା ସହିତ ନାଚିବା ହେଉଛି ଗୋଟେ ସଉକ।
ଏବଂ ତାଙ୍କୁ ଆପଣମାନେ ଦେଖିଥିଲେ ସେଇ ପିଲାଦିନର ସିନେମା, ସେ ଯେତେବେଳେ ଛୋଟ ଛୁଆଟିଏ ଥିଲେ ଏବଂ ସେତେବେଳେ କରିଥିଲେ ଏକଦମ ସେ ଯେତେବେଳେ ଚାବୁକ ଧରିକି ପିଟୁଥିଲେ ହିରୋଇନକୁ, ସେ ଯେଉଁ କୁକୁର ଜାଲି ଭିତରେ ପୁରେଇବା ପାଇଁ, ସେ ମନେ ପଡୁଛି ଏଇ ଯେଉଁ ସିନ୍ଟି ଥିଲା କୃଷ୍ଣ କାବେରୀ ସିନେମା, ଏବଂ ସେ ସିନେମାର ଡବଲ ରୋଲରେ ସେ ଥିଲେ ଏବଂ ଡବଲ ରୋଲରେ ଆପଣମାନେ ତାଙ୍କୁ ଦେଖିଥିଲେ ଯେତେବେଳେ ସେ କୁନି କଳାକାର ଥିଲେ ଏବଂ ଆଜି ବି ସେଇ କୁନି କଳାକାର ଭାବରେ ଅଛନ୍ତି ଏବଂ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଶୋଭା ମଣ୍ଡନ କରୁଛନ୍ତି।
ଚାଲନ୍ତୁ ଆଜି ସ୍ୱାଗତ କରିବା। ବହୁତ ସାରା କଥା ହେବା କି ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ତ କାମ କରିଥିଲେ କୃଷ୍ଣ କାବେରୀରେ, କିନ୍ତୁ ତାପରେ ଆଜ୍ ଅ ଲିଡ୍ ହିରୋଇନ୍ କାହିଁ କାମ କଲେନି, କୁଆଡ଼େ ଲୁଚିଗଲା ତାଙ୍କର ଏତେ ସୁନ୍ଦର କଳା, ଆଉ କାହିଁକି ନୃତ୍ୟ ପ୍ରତି, ଆଉ କାହିଁକି ବର୍ତ୍ତମାନ ଘର ତିଆରି ପ୍ରତି? ଫ୍ୟୁଚର ପାଇଁ ସୁବିଧା ହବ ଯାହା ଘରକୁ ଯିବେ ବୋଧେ।
ଏ ସବୁର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଇସାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଲୋମା ଉର୍ଫ ସ୍ୱୟଂ ପ୍ରଭା ମିଶ୍ର, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା। ନମସ୍କାର, good morning.
ନମସ୍କାର, good morning.
Thank you for coming.
Welcome ମତେ ଡାକିବା ପାଇଁ।
ବହୁତ ଦିନ ପରେ ଧରା ପଡ଼ିଲେ। ଲୋମା, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆପଣ ଲୋମା ଡାକିଲେ ବେଶୀ ଖୁସି ହୁଅନ୍ତି ନା ସ୍ୱୟଂ ପ୍ରଭା?
ମତେ ସମସ୍ତେ ଲୋମା ନାଁରେ ଜାଣନ୍ତି।
ଏତେ ବଡ଼ ନାଁ କିଏ ଡାକିବ?
କାହାର ମନେ ରୁହେନି ଆଉ, ବଟ୍ ମାନେ ଫର୍ମାଲି ବହୁତ ଜଣ ମତେ ସ୍ୱୟଂପ୍ରଭା ନାଁରେ ଜାଣନ୍ତି, ବଟ୍ ମତେ ଯୋଉମାନେ ଭଲ ପାଆନ୍ତି ସେମାନେ ମତେ ଲୋମା ନାଁରେ ଜାଣନ୍ତି।
ସବୁବେଳେ ଖୁସି ମିଜାଜ ନା?
ହଁ, ଟ୍ରାଏ କରେ।
ଟ୍ରାଏ କରନ୍ତି।
ଆଚ୍ଛା, ଯେତେବେଳେ ନଥାନ୍ତି ସେତେବେଳେ କ'ଣ କରନ୍ତି?
ମୁଁ ତାପରେ ଭାବେ କି ମୋ ଠାରୁ କିଏ ଆଉ ଖୁସିରେ ନାହିଁ, ଭାବିକି ପୁଣି ଖୁସି ହୁଏ।
ଓହୋ, ତାହେଲେ गम है, थोड़ी थोड़ी गम होती है।
ହଁ, କାହା ଲାଇଫରେ ନାହିଁ, ସମସ୍ତଙ୍କ ଲାଇଫରେ ଅଛି।
ଏ ଯୋଉ ବାଇ ଚଏସ୍ ଆପଣ ଓଡ଼ିଶୀ ନୃତ୍ୟ ଆଡ଼କୁ ଗଲେ ନା ଘରେ ଥିଲେ ଲାଲୁ ଭାଇ କରୁଥିଲେ, ମାନେ ସେଥିପାଇଁ ଆପଣଙ୍କୁ ଓଡ଼ିଶୀ?
ଲାଲୁ ବହୁତ ପରେ ଆକ୍ଚୁଆଲି ଶିଖିଲା। ସେ ଶିଖିଲା ଜଷ୍ଟ ଟୁ ନୋ କି ମୁଁ କରୁଛି ତ ଆଉ କେମିତି ବେଟର୍ ହେଇପାରିବ, କ'ଣଟା ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସେଇଟା ଜାଣିବାକୁ ସେ ଶିଖିଲା। ମୁଁ ଶିଖୁଥିଲି ବହୁତ ଆଗରୁ ଆଉ ଏଇଟା ପୁରା ଟୋଟାଲି ବାଇ ଚଏସ୍। ଆଉ ମୁଁ ତ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ଚଏସ୍ କ'ଣ ବି ମୁଁ ଜାଣୁନଥିଲି, ବଟ୍ ମୋତେ ନାଚ ତ ଭଲ ଲାଗୁଥିଲା ପୁରା ଛୋଟବେଳୁ। ଯେତେବେଳେ ମୋର ମାନେ ଜାଣୁ ବି ନଥିଲି ନାଚ କ'ଣ କି କ'ଣ, ମୋ ଛୋଟବେଳୁ ତ ନାଚ ଭଲ ହିଁ ଲାଗୁଥିଲା। ଆଉ ତାପରେ ତା ପାଇଁ ମୋର ଗୋଟେ ନିଶା ଟାଇପ୍ର ଡେଭଲପ୍ କଲା ଧୀରେ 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 ଧୀରେ, ଆଣ୍ଡ ତାପରେ ମୋତେ ଫର୍ମାଲ୍ ଟ୍ରେନିଂ ଦେବା ଷ୍ଟାର୍ଟ କଲେ। ତ ସେତେବେଳେ ଯେତେବେଳେ ମୁଁ କେତେ ହେଇଥିଲି ସେତେବେଳେ, ମୋତେ ସେତେବେଳେ 3 ଇୟର୍ସ ହେଇଥିବ ଯେତେବେଳେ କି 2.5, ମାନେ ଦେଢ଼ ବର୍ଷରୁ ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲି ନାଚିବା।
ନାଚିବା?
ହଁ, ହେଲା। ତାପରେ ଯେତେବେଳେ 2 years, 2.5 ଇୟର୍ସକୁ ସମସ୍ତେ କହିଲେ କି ଆମେ କ'ଣ ପିଲା କାଖେଇବୁ ଆୟା, ଆମେ ଏଇଠି ଆମେ ନାଚ ଶିଖେଇବୁ ତମମାନଙ୍କୁ, ହେଲା। ତ ତାପରେ ମୋତେ କେହି ଆକ୍ଚୁଆଲି ଫର୍ମାଲି ଆଡମିଟ୍ କଲେନି ଆଜ୍ ଅ ଷ୍ଟୁଡେଣ୍ଟ।
ଏତେ କୁନି।
ଛୋଟ।
ହଁ, ତ ତାପରେ ଆଶିଷ ଦାସ ବୋଲି ଗୋଟେ ଜଣେ ଗୁରୁ ଅଛନ୍ତି, ତ ସିଏ ମତେ ହଁ, କଟକର।
କଟକର।
ସିଏ ମୋତେ ଆକ୍ଚୁଆଲି ଷ୍ଟାର୍ଟ କଲେ ଶିଖେଇବା। ତାପରେ ସିଏ ବି ବିଜି ହେଇଗଲେ, ତାଙ୍କର ବି ପରଫର୍ମାନ୍ସ ବଢ଼ିଲା। ତାପରେ ଏମିତି କସ୍ତୁରୀ ବାପାଙ୍କ ପାଖକୁ ଗଲି, ତାପରେ ମୀରା ପାଖରେ ଶିଖୁଥିଲି। ତାପରେ କାର୍ଗିଲ ୱାର୍ ହେଇଥିଲା ଆରାଉଣ୍ଡ, ତା ମଝିରେ ମୁଭି ବି କୃଷ୍ଣା କାବେରୀ ବି କଲି। ତାପରେ ହେଇଥିଲା କାର୍ଗିଲ ୱାର୍ ହେଲା 99ରେ, ମୋତେ କେତେ 6 ଇୟର୍ସ, ହଁ, 6 ଇୟର୍ସ ମୋତେ ହେଇଥିବ। ତ ସେତେବେଳେ ମୁଁ ଅଲରେଡ଼ି ଷ୍ଟାର୍ଟ କଲିଣି ଯିବା, ମୋ ଗୁରୁ ଯିଏ ଶ୍ରୀମତୀ କୁମକୁମ ମହାନ୍ତି, ତାଙ୍କ ପାଖକୁ ଯିବା ଷ୍ଟାର୍ଟ କଲିଣି। ତ ସିଏ କହିଲେ, ତ ତାଙ୍କର ଗୋଟେ ଥିମ୍ ଥିଲା କି କାର୍ଗିଲ ୱାର୍ ଉପରେ ସେ ଗୋଟେ ଡାନ୍ସ ଡ୍ରାମା କରିବେ ରବୀନ୍ଦ୍ର ମଣ୍ଡପରେ ଗୋଟେ କେଉଁ ଓକେଜନରେ। ତ ସବୁବେଳେ କ'ଣ ଥାଏ କି ଯିଏ ଯାଇଛି, ଯିଏ ମାନେ ଆର୍ମିର ଯିଏ ଅଛି, ସିଏ ମାନେ ସୋଲଜର ଯିଏ, ସିଏ ମାନେ ଶହୀଦ ହେଇଯାଉଛି। ଆଉ ସବୁବେଳେ କ'ଣ ହୁଏ କି ତା ସ୍ତ୍ରୀଟା, ତାର ୱିଡୋଟା ସବୁବେଳେ କାନ୍ଦେ, ମାନେ that is the theme.
ବଟ୍ ମ୍ୟାଡ଼ାମ୍ କ'ଣ କଲେ, she got a twist. ସେ କହିଲେ କି ଏଠି ସେ ଯିଏ ମରିଯାଇଛି ତା ବାପା ପାଇଁ ତା ଛୁଆଟା କାନ୍ଦୁଥିବ, ହେଲା।
ଓକେ।
ତ ଇଟ୍ ୱାଜ୍ ଭେରି, ତା ସେ ଯେଉଁ ତାଳ ୱାଜ୍ ଭେରି ଆଡ଼ତାଳି ଥିଲା, ଇଟ୍ ୱାଜ୍ ଟିକେ କମ୍ପ୍ଲିକେଟେଡ଼। ତ ତା ପାଇଁ ମୋ ପାଇଁ ମୋର ଗୋଟେ ଛୋଟ ପିଲାଟେ ବି ଗାଉଥିଲା, ମାନେ ସେତେବେଳେ ସେ ବି ଛୋଟ ହେଇଥିଲେ, ଟୁକୁନା ଭାଇ ବୋଲି, now he is a percussionist. ତ ସିଏ ଗାଇଥିଲେ, ସେ ଗୀତଟା ଥିଲା "ବାପା ତୁମ ଲାଗି ମୋ ଛାତି ଫୁଲି ଉଠିଲା, କେଡ଼େ ଭାଗ୍ୟ ମୋର ହେଲା" କହିକି ସେ ପୁରା ମାନେ କୋହ ଧରିକି କାନ୍ଦୁଥିବ ସେ ଛୁଆଟା। ତ ସେଇ ଟାଇମ୍ରେ I was that child. ମୋତେ ସେ ଚୁଜ୍ କଲେ କି ସେଇ ଛୁଆ ହେଇକି କାନ୍ଦିବା ପାଇଁ, ମାନେ ସେ ଗୀତଟା ଗାଇବା ପାଇଁ, "ବାପା ତୁମ ଲାଗି ମୋ ଛାତି ଫୁଲି ଉଠିଲା, କେଡ଼େ ଭାଗ୍ୟ"। ଲାଷ୍ଟକୁ ସେ କାନ୍ଦି ପାରୁନି, ସେ ଚୋକ୍ କରିଯାଉଛି। ତ ଏଣ୍ଟାୟାର ରବୀନ୍ଦ୍ର ମଣ୍ଡପ ମାନେ ଷ୍ଟୁଡ୍ ଅପ୍ ଆଉ କାନ୍ଦି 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 ସେ ଷ୍ଟାଣ୍ଡିଂ ଓଭେସନ୍। ତ ମୁଁ ସେତେବେଳେ କିଛି ବୁଝୁନଥିଲି, ଏବେ ସବୁ ହଁ, ସେ ଛୁଆଟା ପାଇଁ।
ସେ ଛୁଆଟା ପାଇଁ।
ତ ମାନେ ମୁଁ ସେତେବେଳେ କ'ଣ ଆଉ କିଛି ବୁଝୁଥିଲି କି ନାଇଁ ମୋତେ ଷ୍ଟାଣ୍ଡିଂ ଓଭେସନ୍ ମିଳୁଛି କ'ଣ, ବଟ୍ ମୋତେ the entire process of dance practice ହଉ କି, ହଁ, ମୁଁ ଆକ୍ଚୁଆଲି ଜେନୁଇନଲି ଏନ୍ଜୟ କରେ ଜିନିଷଟା, ମାନେ
ମାନେ ଇଏ ଆପଣ ଏନ୍ଜୟ କରନ୍ତି ପ୍ରତି ମୋମେଣ୍ଟ।
ଆଉ ସେଇଠୁ ଲାଗିଲା କି ଏତିକି ସେନ୍ସ ହେଇଗଲା 6 ଇୟର୍ସରେ କି ମତେ ଏଇଟା ହିଁ କରିବାର ଅଛି।
ବହୁତ ଇନଭଲ୍ଭ। ନା, ମୋତେ ସେନ୍ସ ମାନେ ମୋତେ ଅବିଯାଙ୍କେ ବି ନାହିଁ କହିବାକୁ ଗଲେ କି ମାନେ it's ଅ ସେକେଣ୍ଡ ନେଚର ମୋ ପାଇଁ, ମାନେ ମୋତେ ଏଇଟା କରିବାର ହିଁ ଅଛି। It's like ମୁଁ ଖାଉଛି, it's like ପିଉଛି, ହଁ।
ପିଉଚି, ହଁ, କାଇଣ୍ଡ ଅଫ, ହଁ।
ତ ଏନି ହାଉ ମୋତେ ଡାନ୍ସ ସହିତ I have to be attached, କିଛି ବି ହେଇଗଲେ।
ଓକେ, ଆମ ସହିତ ଜଣେ କଲର ଅଛନ୍ତି, ରାଧାରାଣୀ ଅଛନ୍ତି କଟକରୁ।
ରାଜାରାଣୀ ଅଛନ୍ତି କଟକରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା। ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ ଏବଂ କଥା ହୁଅନ୍ତୁ ରାଧାରାଣୀ ମ୍ୟାଡ଼ାମ।
ଆଜ୍ଞା।
ହଁ, ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, କଥା ହୁଅନ୍ତୁ ଏପଟେ, ନହେଲେ ଟିଭି ଠାରୁ ଆପଣ ଦୂରେଇ ଯାଆନ୍ତୁ।
ହଁ ଆଜ୍ଞା, କୁହନ୍ତୁ।
କହିବୁ ଆମେ, ଆପଣ କହିବା ପାଇଁ ଫୋନ୍ କରିଛନ୍ତି।
ହଁ, ଲୋମା ଦିଦି ନମସ୍କାର।
ନମସ୍କାର।
ମୁଁ ଝୁମା କହୁଛି, ଚିହ୍ନି ପାଇଲେ?
ଓହୋ, ହଁ।
ଆଉ ଆପଣଙ୍କୁ ମୁଁ ବହୁତ ଦେଖିଛି କୃଷ୍ଣା କାବେରୀରୁ।
ହଁ, thank you.
ବହୁତ ଦେଖିଛନ୍ତି, ହଉ ଧନ୍ୟବାଦ।
କୃଷ୍ଣା କାବେରୀ ମୁଁ ବହୁତ ମାନେ ଦେଖିଛି, ତମର ଫିଲ୍ମଟା ମତେ ବହୁତ ଭଲ ଲାଗେ।
Thank you. ହଁ।
ଆଉ କଣ କରୁଛନ୍ତି?
ଏଇଠି ଫୁଟବଲ ଖେଳୁଛନ୍ତି,
ମୁଁ ଅବିକା ଇଣ୍ଟରଭ୍ୟୁ ଦଉଛି।
ନାଇଁ, ଏଇଠି ବସି ଏମିତି ଗପୁଛୁ, ଗପୁଛୁ ଆଉ।
ଟିକେ କଫି ଫଫି ପିଉଛୁ, ଟିକେ ଗପୁଛୁ ଆଉ।
ଫୁଟବଲ ଖେଳୁଛନ୍ତି।
ଆପଣ କଣ କରନ୍ତି ମ୍ୟାଡାମ?
ମୁଁ କହିଦଉଛି, ଝୁମା ଆକ୍ଚୁଆଲି ସେ ମୋ ଘରର କୁକ୍, ଆଉ ସେ ଗୋଟେ ବହୁତ ମେଜର ପାର୍ଟ ମାନେ ଆମକୁ ହେଲ୍ପ କରିବାରେ day two day ଲାଇଫରେ,
ମୁଁ ହାଉସ୍।
ଓକେ ଓକେ okay okay ଓକେ, ଟିକେ ଅଟକେଇବି।
ହେଲା।
କୋଉ କୋଉ ପରିବା ଖାଆନ୍ତିନି ଇଏ?
ପରିବା ସେମିତିରେ ମାନେ ସେ ଖାଆନ୍ତି, ମାନେ ଇଏ ଖାଆନ୍ତିନି, ଯୋଉ କଣ ମୁଁ
କଣ ବ?
ସଜନା ଛୁଇଁ।
ସଜନା ଛୁଇଁ, ସଜନା ଶାଗ ଖାଆନ୍ତିନି।
I ହେ, ତାଙ୍କୁ ଟୁଇଷ୍ଟ କରିଦେବେ ସିଏ
ଆଚ୍ଛା, ଓହୋ।
ତାଙ୍କର ସଜନା ଛୁଇଁ ପୁରା ମାନେ ଇଏ, ସେ ଟୋଟାଲି ତରକାରୀ ପଡ଼ିଲେ ବି ସେ ଖାଆନ୍ତିନି, ବଡି, ସଜନା ଛୁଇଁ।
ହେଲା। ତମେ କଣ କରିବ କହିଲ, ଗ୍ରାଇଣ୍ଡ କରିକି ରୁଟିରେ ଚକଟିକି ଦେଇଦେଇ କହିବ ଗ୍ରୀନ ପରଠା କରିଛି ହେଲା।
ସେ ଜମା ଖାଇବେନି।
ଆଉ ଇଏ
ଆଉ ତାଙ୍କ କଥାବାର୍ତ୍ତା ବହୁତ ଭଲ, ସେ ବହୁତ ରାଗନ୍ତିନି।
ଆଚ୍ଛା, ଘରେ ରାଗନ୍ତି କି ନାଇଁ?
ମୁଁ ବହୁତ ରାଗେ,
ରାଗନ୍ତିନି?
ନା।
ସେ ପୁରା ମିଛ କହୁଛି। ମୁଁ ବହୁତ ଚିଡ଼ଚିଡ଼ା, ହଁ, ମୁଁ ବହୁତ ଚିଡ଼ଚିଡ଼ା ଆକ୍ଚୁଆଲି ଏସବୁ ମ୍ୟାଟରରେ।
ଟିଭିରେ ଆଉ କଣ କହିବେ ରାଗୁଛନ୍ତି ବୋଲି।
କିନ୍ତୁ ସେ ବହୁତ ଭଲ, ତାଙ୍କ କଥାବାର୍ତ୍ତା ବହୁତ, ସେ ସାହାଯ୍ୟ ବହୁତ ଭଲ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ସେ ଆଗୁଆ।
क्या बात है।
ମୁଁ ଜାଣି ତୋକେ ଶିଖେଇ ଦେଇପାରେ କହିବାକୁ।
ନା ନା, ଶିଖେଇବେ କାହିଁକି? ମୁଁ ଏଇଟା ମୁଁ ଜାଣିଛି ନା, ତମେ ମତେ କେତେ ସାହାଯ୍ୟ କରୁଛ ମୁଁ ଜାଣିନି।
ହଁ,
ହଉ, thank you.
ହଁ,
ନ କହିଲେ ଘରକୁ ଗଲେ ପଡ଼ିବ ନା ପୁଣି। Thank you Jhuma, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, thank you.
thank
Show ଆମେ ଲୋମାଙ୍କ ସହିତ ତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା। ଆଚ୍ଛା, କିନ୍ତୁ ଇଏ ଆପଣଙ୍କ ଭାଇ ଭଉଣୀ କେତେ ଜଣ?
କିନ୍ତୁ ଜଣେ କଲର ଅଛନ୍ତି।
ମୋର ଦି ଭାଇ ଆଉ ମୁଁ ଗୋଟେ ଭଉଣୀ।
ହଁ, ଆଚ୍ଛା, ମାନେ ଲାଲୁ ଏଇ ଅଂଶୁମାନ ଭାଇ।
ହଁ, ଆଉ ଗୋଟେ ଅଛି ଦୀପ୍ତିମାନ ମିଶ୍ର ବୋଲି, ତ ସେ ୟୁଏସ୍ଏରେ।
ହଁ ହଁ, ସେ କୋଉଠି? ତାଙ୍କର ଗୋଟେ ଝିଅଟେ ନା, ଦ୍ରିଶା ବୋଧେ ତାଙ୍କ ନା?
ହଁ, ଦିଶା।
Hi Drisha, good morning.
O, hello Gudli, Hi Gudli.
Hi, hi, Loma Didi. I'm so proud of you.
କ'ଣ?
I'm watching you. I'm so proud of you. I'm watching you live on TV now. ମୁଁ ତମ ପାଇଁ Odissi ଶିଖୁଛି।
Thank you so much, thank you. ଦେଖୁଛୁ ଅବିକା, ଦେଖିପାରୁଛୁ?
ହଁ।
Thank you, thank you so much Gudli, call କରିବାକୁ।
ତ ଆଚ୍ଛା, ଟାଇମ କେତେ ହେଇଛି ସେଇଠି ଦୃଶା?
ଏବେ 8 PM ରାତିରେ।
ଆରେ ବା, ଆମର ହଁ,
ରାତି 8 PM, ବଢିଆ। ଆମର ବ୍ରେକଫାଷ୍ଟ, ଆପଣଙ୍କର ଡିନର।
ଗୁଡ୍।
ଭଲ ଲାଗନ୍ତି ଆଣ୍ଟ ଯେତେବେଳେ ଡ୍ୟାନ୍ସ କରନ୍ତି, ତାଙ୍କୁ ଭଲ ଲାଗେ ଦେଖିବାକୁ?
ହଁ।
ଆପଣ ବି ଡ୍ୟାନ୍ସ କରନ୍ତି?
ହଁ, ମୁଁ ବି ଓଡ଼ିଶୀ କରୁଛି।
ଚାଲ ଆମେ
Drisha, how old are you?
I'm 13.
13।
ଆରେ ବାह, ତ ଟିନ୍ରେ ପୁରା
ଓକେ,
ହଁ।
ଏଣ୍ଟ୍ରି କରିଗଲେଣି। ତ I think ଆଣ୍ଟ ଆଉ ଆପଣ କେବେ ବି ଗୋଟେ ଷ୍ଟେଜରେ କରନ୍ତୁ। We wish.
ଯୁଗଲବନ୍ଦୀ।
Yes,
ମତେ ବି ସେଇଟା ମୋର ବି ଗୋଟେ ଡ୍ରିମ୍ କି ଗୁଡଲି ଆଉ ମୁଁ will perform କେବେ ଗୋଟେ ଡୁଏଟ୍।
ଓକେ,
ହଁ,
ସେଇଟା ମୁଁ ବହୁତ।
ହଁ, ମୋର ବି dream.
Yes
O, thank you, how sweet.
Show ଆମେ ଆଶା କରିବୁ ଏଇ ଆପଣଙ୍କ ଡ୍ରିମ୍ ପୁରା ହଉ। ଇଏ ଦୀପ୍ତି ଭାଇ କୁଆଡ଼େ?
ହଁ।
ପାପା
ଭାଇ ସବୁ
ଆଜ୍ଞା।
ନମସ୍କାର ଭାଇ,
ସାର୍ କୁହନ୍ତୁ। ନମସ୍କାର ଆଜ୍ଞା।
ଆଶା କରୁଛୁ ଆପଣ ଭଲରେ ଥିବେ।
ଆଜ୍ଞା, ବହୁତ ଭଲରେ ଅଛୁ।
ଆଜ୍ଞା। ଆଚ୍ଛା ଇଏ ଆଜ୍ଞା।
ବହୁତ ଭଲ ଲାଗୁଛି ଲାଇଭ ଦେଖିବାକୁ।
Thank you. ତାଇ ସବୁଦିନ 8ଟା ବେଳକୁ ଟିକେ ଦେଖନ୍ତୁ, ମାନେ ଆମେ ବି ଟିକେ କ୍ରେଡିଟ୍ କହିପାରିବୁ ଆଉ ୟୁଏସ୍ ଦର୍ଶକ ଅଛନ୍ତି ବୋଲି।
ଆଜ୍ଞା,
ଆଚ୍ଛା, ଇଏ ଏଇ ଛୁଆବେଳେ ଇଏ ରାଗି ନଥିଲେ ଟୋଟାଲି?
ଆବସଲ୍ୟୁଟଲି। ମୋର ସିଏ ଝିଅ ଭଳିଆ, ତେଣୁ ମୋର ଅବିକା ଦ୍ରିଶା ଯିଏ, ସିଏ ପିଲାଦିନୁ ମୋ ପାଖରେ ସେ ଝିଅ ଭଳିଆ ଅଛି।
ବହୁତ ଚିଡ଼ଚିଡ଼ା।
ଆଚ୍ଛା,
ତେଣୁ ମୁଁ ତାପରେ ଆଜି ଯାଏଁ କେବେ ରାଗିନି କି ତାର ରାଗ ମୁଁ ଦେଖିନି ଆଟଲିଷ୍ଟ, କିନ୍ତୁ ମୁଁ ଶୁଣିବାକୁ ପାଉଛି ସେ ବହୁତ ରାଗି ବୋଲି।
କି
ଶୁଣିବାକୁ ପାଉଛନ୍ତି। ହଉ, କେତେବେଳେ ଦେଖିବାର ମୌକା ଯଦି ମାନେ ତାଙ୍କ ଦୟା ହୁଏ ଦେଖିବେ।
ଆଜ୍ଞା।
ଆଉ
ଜିଦ୍ଦି କରନ୍ତି କି ନାଇଁ
ଆଜ୍ଞା, ମତେ ଆଟଲିଷ୍ଟ ଦେଖିବାକୁ ନ ମିଳୁ, ଭଗବାନ କରନ୍ତୁ।
ଭାଇ? ଇଏ ଜିଦ୍ଦି କରନ୍ତି କି ନାଇଁ?
ହଁ, ଜିଦି ତ ଡେଫିନେଟଲି। ବହୁତ ଗେହ୍ଲା ହେଇକି ପିଲାଦିନୁ ସେ ବଢିଛି।
ହଁ
ଆମର ଭଉଣୀ ନଥିଲେ କେହି, ଆଉ ଆମ ଘରେ ଦି ଭାଇ ଥିଲୁ।
ହଁ,
ଆଉ ଆମେ ସବୁବେଳେ ଆମର ଭଗବାନଙ୍କୁ ଡାକିଥିଲୁ କି ଗୋଟେ ଭଉଣୀଟେ ହଉ ବୋଲି ଆମର।
ରାକ୍ଷୀରେ ବାନ୍ଧିବ ହେଲେ।
ମୁଁ ଯେବେ 16 ବର୍ଷର ଥିଲି, ସିଏ ଭଗବାନ ଆମ କଥା ଶୁଣିଲେ।
ହଁ,
ଆଉ
ହଁ,
ଆଚ୍ଛା, କି
ତ ମାନେ ଆପଣଙ୍କର ଯୁବା ଅବସ୍ଥା ବେଳକୁ ଭଉଣୀଟି ଆପଣଙ୍କର ଆସିଲା।
ତେଣୁ ଆମ ଘରେ, ଆଜ୍ଞା, ତେଣୁ ଆମ ଘର ଟୋଟାଲି ତା ଲାଗି ଚେଞ୍ଜ ହେଇଗଲା। ସିଏ ଯେବେଠୁ ଆମ ଘରକୁ ଆଇଲା, ସେବେଠୁ ଆମ ଘର ଘର ଭଳି ଲାଗିଲା। ଆଉ ସିଏ ନିଜେ ଆମ ପାଇଁ ଇନ୍ସପିରେସନ, ମାନେ ମୁଁ ତାଠୁ ବୟସରେ ବଡ ହେଇପାରେ, ବଟ୍ ସିଏ ଗୋଟେ ଇନ୍ସପିରେସନ ମୋ ପାଇଁ, କାହିଁକିନା ସିଏ ବହୁତ କିଛି ଡିଫିକଲ୍ଟି ଦେଇକି ଯାହା ଆଜି ସିଏ ହେଇଛି, ସିଏ ମାନେ ବହୁତ ଫାଇଟ୍ କରି, ଷ୍ଟ୍ରଗଲ କରି, ହାର୍ଡ ୱାର୍କ କରି ନିଜକୁ ଏଷ୍ଟାବ୍ଲିଶ କରିପାରିଛି।
क्या बात है। ଏବେ ଆପଣଙ୍କ ଭଳି
ତେଣୁ ମୁଁ ତାକୁ ମୋ ଝିଅକୁ ବି ଶିଖାଏ।
ଆପଣମାନଙ୍କ ସପୋର୍ଟ ଅଛି? ନାଇଁ, ଆପଣମାନଙ୍କ ସପୋର୍ଟ ବି ଅଛି, ଆପଣମାନଙ୍କର ସପୋର୍ଟ ଅଛି ବୋଲି ବି ଆଜି ଏତିକି ବାଟ ପହଞ୍ଚିଛନ୍ତି।
ଆଜ୍ଞା।
ମାନେ ଡେଫିନେଟଲି ସେମାନେ ମୋତେ କୋଉ ଜିନିଷରେ କେବେ ଅଟକେଇ ନାହାନ୍ତି କି ତୁ ଏଇଟା କର ନା, କି ଏଇଟା ଆମ ଇଚ୍ଛାରେ କର।
ସେଇଟା ଗୋଟେ।
ମୁଁ ଯାହା ଇଚ୍ଛା ମୁଁ ସେୟା କରିଛି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ।
Thank you so much ଭାଇ, ବହୁତ ବହୁତ ଧନ୍ୟବାଦ।
ବଡ଼ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ ଥାଉ।
ବାଏ ତ୍ରିଷା।
Bye Gudli.
ସେ ଗୁଡଲି ବାଏ। ଅଜୟ ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ନମସ୍ତେ।
ଆଜ୍ଞା ସାର୍।
ଲୋମା ମ୍ୟାଡ଼ାମକୁ ଅନେକ ଅନେକ ଅଭିନନ୍ଦନ।
Thank you.
ଯାହା ହଉ, ତାଙ୍କର ତ ଗୋଟେ ଅନନ୍ୟ ପ୍ରତିଭା ରହିଛି ଯେ ନୃତ୍ୟଶିଳ୍ପୀ। କିନ୍ତୁ ମୋର ଟିକେ ପ୍ରଶ୍ନ ଅଲଗା, ଏଥିରେ ଆଲୋଚନା ହଉନି।
ହଁ,
ଆପଣ ଯୋଉ ଆର୍କିଟେକ୍ଚର ବିଷୟରେ ଟିକେ କଣ କହିବେ, ଟିକେ ଘର ସଜେଇବା କଣ କେମିତି ଟିକେ ସେ ବିଷୟରେ କହିବେ କି ଟିକେ ଆଜ୍ଞା?
ମୋର ଅଫିସ୍ ଅଛି କଟକରେ ସିଡିଏରେ, ତା ନାଁ ହେଲା ବ୍ରହ୍ମା ଆଣ୍ଡ ମିଶ୍ର ଆର୍କିଟେକ୍ଟସ୍। ତ ଆପଣ ମୋତେ କେବେ ବି କଣ୍ଟାକ୍ଟ କରିପାରିବେ ସେଠୁ ନମ୍ବର ନେଇକି। ଆଉ ବହୁତ
ସେଇଠି ବେପାରର କଥାଟା ବି ହେବ ନା,
ଆଡ଼ଭର୍ଟାଇଜମେଣ୍ଟ। ଆଉ ଆକ୍ଚୁଆଲି ଆଉ ଘର ସଜେଇବା ଟା ବି ଗୋଟେ କଳା, ତ ତା ପାଇଁ ବି ଆପଣଙ୍କୁ ମାନେ ଡେଡିକେସନ୍।
ସେଟା ତ ଇଣ୍ଟିରିୟର। ହଁ,
ହଁ, ସେଟା ବି କଳା, ତିଆରି କରିବାଟା ବି ଗୋଟେ କଳା।
ନିଶ୍ଚୟ।
ତ ଆପଣ ଯଦି ତା ବିଷୟରେ ମାନେ ଆହୁରି ଅଧିକା ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଆପଣ ମୋ ବ୍ରହ୍ମା ଆଣ୍ଡ ମିଶ୍ର ଆର୍କିଟେକ୍ଟରେ ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଆଉ ମୁଁ ଆପଣଙ୍କୁ ସବୁ ପ୍ରକାର ଗାଇଡ଼ କରିଦେବି।
ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ସେଠି ଦେଖା। Thank you.
ଯଦି ସେଇଟା ବି ହଉନି, ଆମ ଲାଷ୍ଟରେ ହ୍ୱାଟ୍ସଆପ୍ ନମ୍ବର ଆସେ, ସେଇଥିରେ କଣ୍ଟାକ୍ଟ କରିବେ, ଡାଇରେକ୍ଟ କଥା ହେଇକି ନମ୍ବରଟି ନେଇଯିବେ।
ହଁ, ସିଓର ସିଓର,
ନମ୍ବର ଆମେ ଦେଇଦେଇ ନମ୍ବର ସେୟାର କରିଦେଇପାରିବୁ
ନମ୍ବର ଆମେ ସେୟାର କରିଦେବୁ।
ମୋତେ ବହୁତ ଭଲ ଲାଗିଲା।
Thank you.
ଆପଣ।
ତ ଯୋଉ ଆର୍କିଟେକ୍ଟ କଥା କହିଲେ, ମାନେ ଇଣ୍ଟେରିୟର ଆର୍କିଟେକ୍ଟ ଅଛି, ଆଉଟଡୋର ବି ଅଛି, ଆପଣ ବେସିକାଲି କୋଉଥିରେ ଏକ୍ସପର୍ଟ?
ହଁ, ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି ମାନେ ଇଣ୍ଡଷ୍ଟ୍ରିଆଲ ଡିଜାଇନରୁ, ଯେଉଁଟାକି ଆକ୍ଚୁଆଲି କେହି ଇନିସିଆଲି ଷ୍ଟାର୍ଟ କରନ୍ତିନି। ଆମେ ଧୀରେ ଛୋଟ ଛୋଟ ରେସିଡେନ୍ସେସ୍ ଡିଜାଇନ୍ ଷ୍ଟାର୍ଟ କଲୁ। ମୋ ଭାଇ ବି ଆର୍କିଟେକ୍ଟ, ମାନେ ଲାଲୁ ବି, ସେ ବି ଆର୍କିଟେକ୍ଟ। ତ ଆମେ
ଆଚ୍ଛା, ଆପଣ ବଡ଼ ଭାଇଙ୍କୁ ନାଁ ଧରି ଡାକୁଛନ୍ତି?
ନା, ବଡ଼ ଭାଇକୁ ପୁରା ଭାଇନା, ଭାଇନା ପୁରା ଅଲଗା ପ୍ରକାର। କିନ୍ତୁ ଆକୁ ଯେହେତୁ ମାନେ ଉପର ତଳ ହେଲୁ, ତ ଇଏ ଯେହେତୁ ସାନ ଥିଲା ସମସ୍ତଙ୍କଠୁ, ତ ଆକୁ ବି ସମସ୍ତେ ଲାଲ ଲାଲ ଡାକିଲେ, ତ ମୁଁ ଆକୁ ବି ଲାଲ ଡାକିଲି ଦେଖି ଡାକିକି।
ବାସ୍ ବାସ୍,
ତ ବହୁତ ଟ୍ରାଏ କଲି ତାପରେ ଭାଇ ଭାଇ ଡାକିବାକୁ, ଜମା ହେଲାନି ମୋତେ।
ଠିକ୍ ଅଛି, it's okay. ବହୁତ ସାରା ଷ୍ଟେଜରେ ଆପଣ ପରଫର୍ମାନ୍ସ ଦେଇଛନ୍ତି, ପ୍ରାୟ 1000 ଖଣ୍ଡେ ଷ୍ଟେଜରେ।
ତ ହଁ। ହଁ।
ସୋ ସୋଲୋ କରିବା ପାଇଁ ବେଶୀ ଭଲ ଲାଗେ ନା ଗ୍ରୁପରେ?
ବୋଥ୍, ଦିଟାକର ଅଲଗା ଚାର୍ମ ଅଛି ଆକ୍ଚୁଆଲି।
ଡେଫିନେଟଲି।
ସୋଲୋର ଗୋଟେ ଅଲଗା ଚାର୍ମ ଅଛି ତମ
ନିଜର ଆଇଡେଣ୍ଟିଫିକେସନଟା ବେଶୀ
ନା, ଆଇଡେଣ୍ଟିଫିକେସନଟା ବେଶୀ ଜଣାପଡ଼ିବ ଆକ୍ଚୁଆଲି ଗ୍ରୁପରେ ହେଲା।
ଗ୍ରୁପରେ।
ତ ଗୋଟେ ବଡ଼ ଅଡ଼ିଏନ୍ସକୁ ଗୋଟେ ସୋଲୋ ଡାନ୍ସର ହିସାବରେ କ୍ୟାପଚର କରି ରଖିବା it's very difficult.
ତ ସେଇଟା ମୋତେ ଲାଗେ ଆଜ୍ ଅ ସୋଲୋ ଡାନ୍ସର ସେଇଟା ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚୟ।
ହଁ, ବଟ୍ ଗ୍ରୁପରେ ସମସ୍ତଙ୍କ ସହିତ ମିଶିକି ନାଚିକି ବି ନିଜର ଇଣ୍ଡିଭିଜୁଆଲିଟି ମେଣ୍ଟେନ୍ କରିକି, ପ୍ଲସ୍ ତମେ ଅଖାଡ଼ୁଆ ବି ଦେଖାଯିବନି ଗ୍ରୁପ୍ ଠାରୁ, ତ ସେଇଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଥାଏ।
ହଁ, ତ ଦିଟାକର ହଁ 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 ହଁ
ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜେସ୍ ଦିଟା ଯାକରେ। ଆପଣଙ୍କୁ ବେଶୀ କୋଉଟା ଭଲ ଲାଗେ?
ସୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ
କ'ଣ କହିଲେ?
କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ?
ମୋତେ ସୋଲୋ ଆକ୍ଚୁଆଲି ମୋ ଦୁଇଟାକ ହିଁ ଭଲ ଲାଗେ। ଗ୍ରୁପ୍ରେ ଗୋଟେ ଅଲଗା ମଜା, ଯେମିତିକି ସବୁ ସାଙ୍ଗମାନେ ପ୍ରାକ୍ଟିସ୍ କଲୁ, ରାତି ରାତି ପ୍ରାକ୍ଟିସ୍ କଲୁ, ନାଚିଲୁ, that is a different thing, but more challenging and more interesting is solo. ଯେଉଁ କୁହନ୍ତି ନିଆଁ ପାଣି ଖେଳ, ସୋଲୋ ସେମିତି କିଛି ବି ହେଇପାରେ, ମାନେ ଷ୍ଟେଜ୍ରେ ଥିଲେ ଏଣ୍ଟାୟାର ଷ୍ଟେଜ୍ ହାତରେ ଆଉ ଭଗବାନଙ୍କ ହାତରେ ଗୋଟେ ଡାନ୍ସର।
ତ ସେମିତି କିଛି ଆପଣଙ୍କ ପରଫର୍ମାନ୍ସ କୋଉଠି କରିଛନ୍ତି ମେମୋରେବଲ ସୋଲୋର?
ସବୁ ପରଫର୍ମାନ୍ସ ମୋର ମେମୋରେବଲ୍। ମୁଁ ଏଇଟା ଡିପ୍ଲୋମାଟିକ୍ ଆନ୍ସର ଦେଉନି, ବଟ୍ ମୋର ସବୁତକ ପରଫର୍ମାନ୍ସ
ଯଦି ଗୋଟେ ରେଟିଂ କରାଯିବ 1 2 3, କୋଉ ଜାଗାର, ଧଉଳିର କି ପୁରୀର କି ଆଉ କୋଉଠି ଯାଇ
ନାଇଁ, ମୋର ମୁଁ ସୋଲୋ ପରଫର୍ମାନ୍ସ ଏବେ ହିଁ କଲି ଗୋଟେ କମ୍ପିଟିସନରେ, ସେ ଥିଲା ସଂଯୁକ୍ତା ପାଣିଗ୍ରାହୀ ଏକ୍ସେଲେନ୍ସ ଆୱାର୍ଡ଼। ତ ସେଟା ଶ୍ରୀ ଶ୍ରୀ, ମୁଁ ଯେହେତୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମାଷ୍ଟର୍ସ କରୁଛି, ତ ସେଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ସେଇଟା ଅର୍ଗାନାଇଜ୍ କରାହେଇଥିଲା। ଆଉ ମୁଁ ସେମିତିରେ ବହୁତ ମାନେ ମୁଁ ଏତେ ମାନେ ମୁଁ ଏମିତି ହଠାତ୍ କିଛି ଗୋଟେ କମ୍ପିଟିସନ୍ ପକାଏନି। ମୋତେ ସେଇଟା ବହୁତ ହି ମାନେ ମୋତେ ଟିକେ ଡର ବି ଲାଗେ, ମୁଁ ଟିକେ ନର୍ଭସ୍ ହୁଏ ବହୁତ, ତ ମୁଁ ଜମା ପକେଇ ନଥିଲି। ଲାଷ୍ଟରେ ଥିଲା ସେ ଯେଉଁ ଆମର ପକେଇବାର ଥିଲା, ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଥିଲା। ତ ଭାଇ କହିଲା କି ତୁ ପକା, ଏମିତି ଡରି ଡରି କିଛି ହେବନି, ତୁ ପକା, ଏନି ହାଉ ପକେଇଦେ। ତ ମୁଁ ପକେଇଦେଲି। ମୁଁ କହିଲି ଭଗବାନ, ପକେଇ ତ ଦେଲି, ମୁଁ ଆଉ କ'ଣ କରିବି ହେଲା।
ପୁଣି ପ୍ରାକ୍ଟିସ୍ ଆରମ୍ଭ କରିଥିବେ, ତା ପାଇଁ ପ୍ରିପେୟାର କଲେ ଏବଂ ଆୱାର୍ଡ ମଧ୍ୟ ପାଇଲେ ଆପଣ।
ହଁ, ପ୍ରିପେୟାର କଲି। ହଁ, ପ୍ରିପେୟାର କଲି। ତାପରେ ଗଲା ବେଳକୁ ସମସ୍ତେ ନାଚିଲେ, I was the last participant.
Okay,
ତ ବଟ୍ ଅଲ୍ଟିମେଟଲି I one, ମାନେ ବାଇ ଗଡ୍ସ ଗ୍ରେସ୍।
କ'ଣ ପରଫର୍ମାନ୍ସ ଦେଇଥିଲେ?
ମୁଁ ପରଫର୍ମ କଲି ଦୁଇଟା, ଗୋଟେ ପଲ୍ଲବୀ ଆଉ ଗୋଟେ ଅଭିନୟ, ମେଘ ପଲ୍ଲବୀ ଆଉ ସଜ କଞ୍ଜ ନୈନା ଗୋଟେ ଅଭିନୟ କଲି। ତ ସେଠୁ I one. ତ ମାନେ thank you so much ହେଲା।
congratulation for that and ସେଇ ରିସେଣ୍ଟ ଆୱାର୍ଡ ପାଇଁ ଆପଣଙ୍କୁ।
ହଁ, because it was unexpected, ତ ସେଇଥିପାଇଁ ମୋ ପାଇଁ It was special.
ଅନଏକ୍ସପେକ୍ଟେଡ। ଜଣେ ପରଫର୍ମର ସବୁବେଳେ ଅନଏକ୍ସପେକ୍ଟେଡ ହେଇଥାଏ ଏବଂ ସବୁବେଳେ ଜିତିବା ପାଇଁ ପ୍ରୟାସ କରେନି, ସବୁବେଳେ ନିଜ ପରଫର୍ମାନ୍ସ ଦେବା ପାଇଁ ମଧ୍ୟ ପ୍ରୟାସ କରିଥାଏ। ସେମିତି ହିଁ ନିଜ ପରଫର୍ମାନ୍ସକୁ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି। ଅଙ୍କିତା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ପ୍ରଶ୍ନ ସେମିତି କିଛି ନାହିଁ, ମତେ ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଲୋମାକୁ ଟିଭିରେ।
ଆଚ୍ଛା,
ଆପଣ କ'ଣ ତାଙ୍କ ଫ୍ରେଣ୍ଡ?
ହଁ, ତାଙ୍କର ବହୁତ ଭଲ ସାଙ୍ଗ।
ସେ ମୋର ବହୁତ ହିଁ ଭଲ ଫ୍ରେଣ୍ଡ ଆକ୍ଚୁଆଲି। ତ ତା ଫୋନ୍ ଆସିଲା, ମୁଁ ଡରି ହିଁ ଗଲି କି କାହିଁ ଫୋନ୍ କଲା ବୋଲି।
ଓ ବେଷ୍ଟ ଫ୍ରେଣ୍ଡ, ତାହେଲେ କିଛି ଖୁଲାସା ହବ,
ଟିକେ ସିକ୍ରେଟ ହଉ।
ବହୁତ ଟେନସନ୍ ମୋତେ।
କିଛି ସିକ୍ରେଟ ରିଭିଲ୍ ହଉ।
ଅଙ୍କିତା କହିଲା ମାନେ ମୋର ପୁରା ଟେନସନ୍ ହେଇଗଲା କି ଅଙ୍କିତା କାହିଁ ଫୋନ୍ କଲା। ତ ମାନେ
ଅଙ୍କିତା,
ଆଜ୍ଞା।
କିଛି ସିକ୍ରେଟ ରିଭିଲ୍ ହଉ।
ସିକ୍ରେଟ କଣ, ସେ ତ ଗୋଟେ ନିଜେ ମାନେ ଓପନ ବୁକ୍ ପରିକା, ସମସ୍ତେ ଜାଣିଛନ୍ତି ତା ବିଷୟରେ
ଆଚ୍ଛା,
ଏ ନା, ଏତେ ଆଉ ସୁଗାର କୋଟେଡ କରି କହିଲେ ହବନି।
ସବୁ କିଛି।
ଆପଣ ପୁରା ମାନେ ଅରିଜିନାଲିଟିକୁ ଆସନ୍ତୁ। ସିଏ ନିଜେ କହୁଛନ୍ତି ସିଏ କୁଆଡେ ବହୁତ ରାଗି, ତ ଆପଣ ଏମିତି କୁଆଡେ ଯାଇଥିବେ, ନଖରା ଟିକେ କରିଥିବେ, ଚିଡ଼ଚିଡ଼ ଟିକେ ହଉଥିବେ।
ହଁ, ସେମିତି ଦେଖିବାକୁ ଗଲେ ମାନେ ରାଗି ତ ସେମିତି ଆମେ ଜାଣିନୁ କି ଏବେ ଯାଇକି, ବଟ୍ କୋଉଠି ବି କିଛି ବି ଜିନିଷ ମାନେ କିଛି ବି ମିଟ୍ କରିବାର ଥାଏ କି କୋଉଠି ଯିବାର ଥାଏ, ତ Loma is the last person.
ହୁଁ,
ଆଚ୍ଛା,
ମାନେ ଲେଟ୍ରେ ନିହାତି ଆସିବ ସେ। ଯଦି 12ଟା କୁହାଯାଇଥିବ, ସେ 2ଟା ପୂର୍ବରୁ କେବେ ଆସିବନି।
ଓକେ,
ବାକି ସିକ୍ରେଟ ଏଇଟା ରିଭିଲ୍ କଲେ ବେଟର ତ।
ଆଚ୍ଛା, ଆଉ କଣ ସିକ୍ରେଟ ଅଛି?
ଓକେ,
ସେ ହିଣ୍ଟସ୍ ଦଉଛନ୍ତି ନା ସିକ୍ରେଟଟା ରିଭିଲ୍ କରିବା ପାଇଁ, ଆପଣ କରୁନାହାନ୍ତି କାହିଁକି?
ସେ ସିକ୍ରେଟଟା ରିଭିଲ୍ କର, ଏଇଟା ମୌକା ଅଛି, ରିଭିଲ୍ କରିଦିଅ।
ସିକ୍ରେଟ ପାଇଁକା ଆମକୁ ଗୋଟେ ଦିନ ପୁରା ବସିବାକୁ ପଡିବ, ସେମିତି ଏତେ ସାରା ସିକ୍ରେଟ ଅଛି।
ଆଚ୍ଛା, ଓକେ। ଯେହେତୁ ଦି ଜଣ ଯାକ ସୁନ୍ଦର ଏବଂ ଅଙ୍କିତା ଆଣ୍ଡ ଲୋମା ଲଭ୍ ଲେଟର ପାଇଛନ୍ତି, କିଏ ଆଗେ?
ଲଭ୍ ଲେଟର ଆମେ ପରସ୍ପର ଠାରୁ ବହୁତ ପାଇଛୁ।
ବାସ୍ ଠିକ।
ପରସ୍ପର ଠାରୁ।
ଆମେ ସେଇଟା ପଚାରିଲୁ।
ଆମକୁ କିଏ ଲଭ୍, ଆମେ ଗର୍ଲସ ସ୍କୁଲରେ ପଢୁଥିଲୁ, ତାପରେ ଯେତେବେଳେ କୋଏଡ୍ରେ ଗଲୁ,
ହୁଁ,
ସ୍କୁଲ ସାଙ୍ଗ ସେ?
ସ୍କୁଲ ସାଙ୍ଗ, ତ ତାପରେ ଆମେ ଆର୍କିଟେକ୍ଚର ବି ଏକା ସହିତ ପଢିଲୁ।
ହଁ, ଆଚ୍ଛା।
ତ ଖାଲି କଲେଜ 11th 12th ଯେଉଁ +2ଟା ଆମେ ଅଲଗା କରିଥିଲୁ। ମାନେ ଲଭ୍ ଲେଟର ଆଶାରେ ଆମର କଟିଗଲା ଜୀବନ, କିନ୍ତୁ ଆମେ କେହି ପାଇଲୁନି।
ଏ ହେ, କି ଦୁଃଖ! ସେଇଥିପାଇଁ ଦି ଜଣ ଜଣଙ୍କୁ ଦେଇଦେଲେ ନା।
Okay, thank you Ankita, thank you.
ଆମେ ଆଶା କରିବୁ ଏବେ ଆଟଲିଷ୍ଟ ମିଳୁ ଆପଣଙ୍କୁ।
Thank you.
ଏମିତି ଆପଣଙ୍କ ଫ୍ରେଣ୍ଡସିପ୍ ସବୁବେଳେ ରହିଥାଉ। ଆମ ପାଖରେ କିଛି ଅଛି, ଦେଖିବୁ ଟିକେ?
Sure sure.
sure, ଚାଲନ୍ତୁ ଦେଖିଦେବା। ତ ଏଇ ଯୋଉ ଆମ ପାଖରେ ଯୋଉ ଜିନିଷଟି ଅଛି, ସେ ଜିନିଷଟି ଦେଖିକି, ଆଚ୍ଛା, ଇଏ କୋଉ ଇୟର?
ଏଇଟା ମୋର ମାନେ 2005 କି 4 ବୋଧେ।
ଓକେ,
ହଁ, ମୋର ଏତେ ମନେ, ସେଟା ପଙ୍କଜ ଉତ୍ସବ ମାହାରୀ ଫେଷ୍ଟିଭାଲ ଯେଉଁ ହୁଏ, ସେଠି ମୁଁ ପରଫର୍ମ କରିଥିଲି। ଏଇଟା କୋଣାର୍କ ଫେଷ୍ଟିଭାଲର।
ଏଇଟା ସେ ଗୁରୁ ପଙ୍କଜ, ହଁ, ନା ନା, ଏଇଟା ଗୁରୁ ପଙ୍କଜ ଉତ୍ସବ। ହଁ, ତ ଏଇଟା ତ କୃଷ୍ଣା
କାବେରୀ। କାବେରୀର ଫଟୋ। ଆଣ୍ଡ ଏଇ ଚରିତ୍ର ଦେଖିକି ଆପଣ ମନେ ପଡୁଥିବେ ଗୁରୁଙ୍କ ସହିତ।
ଏଇ ତ
ହଁ।
କେତେ ବର୍ଷ ବୟସ ହେଇଥିଲା?
ସହିତ? ସେତେବେଳେ ମୋତେ ସେଇ 5 ବର୍ଷ, 5 ବର୍ଷ ହେଇଥିବ। ସେତେବେଳେ କ'ଣ ମୁଁ ଜାଣୁଥିଲି ମୁଁ କାହା କୋଳରେ ବସିଛି?
ଏଇ ଭାଇ।
ହଁ।
ଏ ଦୁଇ ଭାଇଙ୍କ ସହିତ।
ହଁ।
ହଁ, sweet.
And ଏଇଟା?
ଏଇଟା ହୋଲିରେ।
ଏଇଟା ମତେ ଲାଗିଲା ହାଲୋଇନ୍ ୱିକ୍ ଫେଷ୍ଟିଭ କରୁଛନ୍ତି ଆପଣ।
ସୋ
ତ କୃଷ୍ଣା କାବେରୀର ସେ ଯୋଉ ହେଇସାରିଲା ପରେ ଏବେ ବି ଆଇଡେଣ୍ଟିଫାଏ କରନ୍ତି ସେଇ ଚାଇଲ୍ଡ?
ସମସ୍ତେ, ମାନେ ମୁଁ ବେଳେବେଳେ ମୋତେ ଏମ୍ବାରେସ୍ ଲାଗେ କି ମୁଁ ଏତେ ଛୋଟବେଳେ ମୋର ମନେ ରଖିଛନ୍ତି। ତ ଏବେ ମୁଁ ଲାଇସେନ୍ସ କରିବାକୁ ଯାଇଥିଲି, ସେଇଠି ବି କହିଲେ କି ଆପଣ କାହିଁ କୃଷ୍ଣା କାବେରୀ। ମୋତେ ମାନେ ଗୋଟେ ଚିହ୍ନି ଦେଲା ପରେ ନା, ତମେ ସବୁବେଳେ ଟିକେ ନକରୁ କନସିୟସ୍ ହେଇଯାଅ ନା, ତ ମୋତେ ସେଇ ଜିନିଷଟା ଟିକେ ନକରୁ ଲାଗେ।
ବଟ୍ ଝିଅମାନେ ଚାହାନ୍ତି ନା ସମସ୍ତେ ଟିକେ ଚିହ୍ନନ୍ତୁ।
ମୋତେ ସେଟା ବହୁତ ହି ହଁ, ମୋତେ ବହୁତ ସେଇଟା କଷ୍ଟ।
ଓଲଟା। ତ ତାପରେ ଆପଣ କାହିଁ ସିନେମା କଲେନି? ଏଇଟା ସମସ୍ତଙ୍କର ପ୍ରଶ୍ନ ଥିବ।
ମୋତେ ଆକ୍ଚୁଆଲି ମୋତେ ଟୁ ବି ଭେରି ଅନେଷ୍ଟ, ମୋତେ ଜମା ଇଚ୍ଛା ନଥିଲା ଛୋଟବେଳୁ ହିଁ। ତ ମୋତେ ସେତେବେଳେ ପ୍ରଶାନ୍ତ ନନ୍ଦ ସାର୍, ସେତେବେଳେ ମାନେ ସମସ୍ତେ, ସିଏ ତ ମାନେ ଲେଜେଣ୍ଡ, ତ ସିଏ ଯେହେତୁ ଆପ୍ରୋଚ୍ କରିଥିଲେ, ମାନେ ଆମର ମାନେ ଆମେ ବହୁତ ଖୁସି ଥିଲୁ।
ମନା କରିପାରିଲେନି।
ନା ନା, ମାନେ ଆମକୁ ମାନେ ଆମେ ବହୁତ ଖୁସି, I was also very happy. ଆଉ ମୋତେ ବହୁତ ହି ମାନେ ଲାଡ଼ ପ୍ୟାରରେ ପୁରା ରଖିଥିଲେ ସେଇ ସେଟ୍ରେ। ତ ତାଙ୍କ ମାନେ I will be ever obliged to him. କିନ୍ତୁ
ତ ତାଙ୍କ ଫିଲ୍ମରେ ହିଁ କେବେ ହିରୋଇନ ହେଇଥାନ୍ତେ?
କିନ୍ତୁ ମୋତେ ନା ତାପରେ ପଢ଼ିବି ନା ମୁଁ ମାସେ ମାସେ ଧରିକି ଫିଲ୍ମ କରିବି, ତ ମୋତେ ସେତେବେଳେ ସ୍କୁଲ ଥିଲା, ନାଚ ଥିଲା, ତ ମୁଁ ସେଇଟା ବେଶୀ ଏନ୍ଜୟ କରୁଥିଲି। ତ ମାନେ ଆଜ୍ ଅ ଚାଇଲ୍ଡ ବହୁତ ଖାଲି ଖାଲି ଟ୍ୱିନ୍ସ ହେଲା, ତାରା ତାରିଣୀ, ଗଙ୍ଗା ଯମୁନା, ଖାଲି ସବୁ ଡବଲ ଡବଲ ଆସିଲା।
ମାନେ ଅପରଚ୍ୟୁନିଟି ଆସିଥିଲା, ଅପରଚ୍ୟୁନିଟିକୁ ଆପଣ ଇଏ କଲେନି। ହଁ
ମାନେ ଆଉ ସବୁ ଏମିତି ଆସିଲା ଅପରଚ୍ୟୁନିଟି ଯୋଉଠିକି ଛୋଟ ପରେ ହିରୋଇନ ବଡ଼ ହେଇଯାଉଥିବ ହେଲା।
ହଁ।
ତ ମୋତେ ଦରକାର ଥିଲା ସବୁ ପୁରା ରହୁଥିବ ଥ୍ରୁ ଆଉଟ୍ ଛୋଟ ହେଇକି ଆଉ ସିଏ ହିଁ ହିରୋଇନ ଥିବ। ତ ତାପରେ ମୋତେ ପଢ଼ାଟା ଆକ୍ଚୁଆଲି ମୋ ପାଇଁ ଥିଲା, ନାଚ ଥିଲା। ତ ପଢ଼ା ନାଚ ପରେ ମୁଁ ଆହୁରି ମୁଭି କରିକି ପ୍ରେସରାଇଜ୍ ହେବି, ମୋ ଘରେ ବି ଚାହିଁଲେନି ଆଉ ମୋତେ ବି, ମୁଁ ବି ପୁରା ସୁସ୍ତିଆ ଥିଲି କି ଖାଇବି, ପଢ଼ିବି, ନାଚିବି, that's ଇଟ୍। ମାନେ ମୁଁ ସେଇ ଜିନିଷଟାକୁ ଏନ୍ଜୟ କରୁଥିଲି। ଘରୁ ଦୂରରେ ମାସେ ମାସେ ରହିବ ଇଏ ମୋତେ ସେଇ ଜିନିଷଟା ଟିକେ ନକରୁ ମୋତେ ଖଟକୁଥିଲା ଛୋଟବେଳେ ବି। ତ ସେଇ ଜିନିଷ ହଁ, ଧୀରେ ଧୀରେ ବାହାରିଲି ବାହାରିଲି।
ସୋ ସେଇଥିପାଇଁ ଆପଣ ଫିଲ୍ମ ଠାରୁ ଦୂରେଇଲେ।
ବଟ୍ ବଡ ହେଲା ପରେ ଟିକେ ଯେତେବେଳେ ପଢା ସରିଗଲା,
ବଡ଼ ହେଲା ପରେ ମୁଁ ବି ବଡ଼ ହେଇଗଲି ନା ପୁରା।
ସେତେବେଳେ ତ ହିରୋଇନ ହେଇଥାନ୍ତେ ନା, ଆଉ ଥୋଡ଼ି ଚାଇଲ୍ଡ ଆର୍ଟିଷ୍ଟ ହେଇଥାନ୍ତେ।
ତାପରେ ଆଉ ଗଲିନି, ମାନେ ଅଲଗା ଲାଇନରେ ଗଲି, ପଢ଼ିଲି, ତାପରେ ମାଷ୍ଟର୍ସ କଲି।
ଲାଗିଗଲା।
ମୁଁ ଟାଉନ୍ ପ୍ଲାନିଂ କଲି ସିଇଟିରୁ, ତାପରେ ଆର୍କିଟେକ୍ଚର ତ କଲି, ତାପରେ ମାଷ୍ଟର୍ସ କଲି, ତାପରେ PhD ପାଇଁ ଭାବୁଥିଲି, କିନ୍ତୁ ଅଫିସ୍ ଷ୍ଟାର୍ଟ କଲି।
ହୁଁ ହୁଁ
ତ ଏମିତି ହେଇକି ପ୍ରଫେସନ୍ ଆଉ ଇଏ ଗଲା, ଚାଲିଛି।
ଜର୍ଣ୍ଣି ଚାଲିଛି ଆଗକୁ। ୟେସ୍, ତ ଆମ ଜର୍ଣ୍ଣି ବି ଚାଲିଛି ଆଉ ଚାଲିଥିବ ମଧ୍ୟ।
ଲୋପା, ଏବେ ବି ଓଡ଼ିଶୀ ନୃତ୍ୟଶିଳ୍ପୀ, ଆପଣଙ୍କ ପରେ ମଧ୍ୟ ଯେଉଁମାନେ ଆସିଲେଣି ସେମାନେ ଓଡ଼ିଶୀ ନୃତ୍ୟ ଗୁରୁ ହେଇଗଲେଣି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଗୁରୁ ହେବାର ଇଚ୍ଛା ନାହିଁ ନା ଆପଣ ଶିଖଉଛନ୍ତି କିନ୍ତୁ ଗୁରୁ ଲେଖୁନାହାନ୍ତି କ'ଣ ପାଇଁ?
ମୁଁ ଆକ୍ଚୁଆଲି ଶିଖାଏନି, ଭାଇ ଶିଖାଏ। ଆଉ ମୋତେ ଲାଗେ କି ମୋତେ ଆହୁରି ବହୁତ ଶିଖିବା ବାକି ଅଛି। ମୋତେ ଲାଗେ ମୁଁ ଆଉ 6ଟା ଜନ୍ମ ପରେ ହିଁ ଗୁରୁ ହେଇପାରିବି, ମୋତେ ଲାଗେ।
ଆଚ୍ଛା, ନିଜେ ଯେମିତି 3 ବର୍ଷ ବେଳକୁ ଯାଇଥିଲେ କି ଆକ୍ସେପ୍ଟ କରୁନଥିଲେ, ଆଜିକାଲି ପେରେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ପିଲା 3 ବର୍ଷରୁ ଶିଖି ପକଉ, 3 ବର୍ଷରୁ ଷ୍ଟେଜ୍ କରି ପକଉ।
ହଁ। ହଁ। ହୁଁ।
ସେଇଟା ଆପଣ କେମିତି ଏବେ ଦେଖୁଛନ୍ତି?
ନା, ଆକ୍ଚୁଆଲି କିଛିଟା ପିଲା ଭଗବାନ ଦତ୍ତ। ସେମାନେ 3 ବର୍ଷ ମାନେ ବର୍ଷକରୁ ବି ଆପଣ ଜାଣିଦେବେ କି ତାର ଫର୍ମ ମାନେ ଗଡ୍ ଗିଫ୍ଟେଡ୍ ତା।
Like you.
Hope so. ହେଲା ତ କିଛି ଜଣଙ୍କୁ ଆପଣ ମାନେ 6 ମାସରୁ, ଗୋଟେ 6 ମାସର ଛୁଆକୁ ବି କହିଦେବେ କି ସେ ନାଚିବ। ବର୍ଷକର ଛୁଆ ବି ଟିକେ ଯଦି କରିବ, ତା ହାତ ପୋଶ୍ଚର ଦେଖିକି ଆପଣ କହିଦେବେ କି ସେ ଗୋଟେ ବହୁତ ୱେଲ୍ ମାନେ ସିଜନ୍ଡ ଡାନ୍ସର ହବ ବୋଲି, ମାନେ ଇନ୍ ଫ୍ୟୁଚର।
ଓକେ।
ତ ସେଇ ହିସାବରେ ଜଜ୍ କରି ହୁଏ।
ହଁ,
କିନ୍ତୁ ଆପଣ ଯଦି କହିବେ ବେସିକଲି କେବେଠୁ ଶିଖିବା, ଆପଣଙ୍କର ଖୁସି ଥିଲା ସିନା।
ମୁଁ ଆକ୍ଚୁଆଲି 3 2.5 ବର୍ଷ, 3 ବର୍ଷ ଷ୍ଟାର୍ଟ କଲି।
ନାଇଁ, ଅନ୍ୟମାନେ ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କୋଉ ଏଜ୍ରେ ଷ୍ଟାର୍ଟ କରିବା କଥା?
ମାନେ ଯୋଉମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବେସିକ୍ ଏଜ୍ରେ ହିଁ ଷ୍ଟାର୍ଟ କରିବା ଦରକାର। ତା ଆଗରୁ ଏମିତି ଖୁସିରେ ନାଚିଲେ that's a different thing.
ବେସିକ୍ ଏଜ୍ରେ
ଗୋଟେ ପ୍ରପର
ନାଇଁ, ସେମିତି ଆକ୍ଚୁଆଲି କହିହେବନି। ଗୋଟେ ପିଲା ଯଦି ଚାଲିବା ଷ୍ଟାର୍ଟ କଲାଣି, ଯଦି ତା ଦେହରେ ସେ ଜିନିଷଟା ଅଛି, ସେ ଷ୍ଟାର୍ଟ କରିପାରିବ ଶିଖିବା। ସେମିତି କିଛି ବି ନାହିଁ।
ବଟ୍ ପ୍ରପର ଗୁରୁଙ୍କ ପାଖରେ ପଢିବା ଦରକାର।
ପ୍ରପର ଗୁରୁଙ୍କ ପାଖରେ ପଢ଼ିବା କଥା, because ଯଦି ମୂଳଦୁଆ ଖରାପ ହେଇଗଲା ତ ଶେଷ, ଆଉ ଠିକ୍ କରିବା ବହୁତ କଷ୍ଟ।
ଏବେ ବି କୁମକୁମ ମ୍ୟାଡ଼ାମଙ୍କ ପାଖରେ ଅଛନ୍ତି?
ଆଜ୍ଞା।
ଏବେ ବି ଶିଖୁଛନ୍ତି?
ଆଜ୍ଞା, ମୁଁ ତାଙ୍କ ପାଖରେ, କୁମକୁମ ମ୍ୟାଡ଼ାମ୍ ତ ମାନେ କୋଉ ଲେଭେଲର ଇନ୍ସପିରେସନ୍ ମୁଁ କହିପାରିବିନି।
ହୁଁ
ମାନେ ତାଙ୍କ ପାଦ ଧୂଳିକୁ ଯଦି ମୁଁ ସରି ହେଇଗଲି, ତାହେଲେ ବି ମୋ ପାଇଁ ବହୁତ। ପାଦ ଧୁଆ ପାଣିକୁ ବି ମୁଁ ତାଙ୍କର ମାନେ ସମାସ୍କନ୍ଦ ନୁହେଁ କି ହେଇପାରିବିନି କି ମାନେ କେହି ହେଇପାରିବେନି। ମୁଁ ସ୍ପେଶାଲ ଟ୍ରେନିଂ ନିଏ, ୱାର୍କସପ୍ସ ହୁଏ, ଶ୍ରୀମତୀ ସୁଜାତା ମହାପାତ୍ର, ଗୁରୁ ରତିକାନ୍ତ ମହାପାତ୍ର। ତ ସେମାନଙ୍କୁ ବି ମାନେ ମୋତେ ଯଦି ମାନେ ଭଗବାନଙ୍କ ତଳେ ମୁଁ କହିବି ଏ ତିନି ଜଣ ମୋ ପାଇଁ।
ଶ୍ରୀମତୀ କୁମକୁମ ମହାନ୍ତି, ରତିକାନ୍ତ ମହାପାତ୍ର ଆଉ ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ର। ମୋ ପାଇଁ ଭଗବାନଙ୍କ ତଳେ ଏଇ ତିନି ଜଣ।
ବହୁତ ବଡ଼ ବଡ଼ ଫେଷ୍ଟିଭାଲରେ ଆପଣ ପରଫର୍ମାନ୍ସ ଦେଇସାରିଛନ୍ତି। ଲାଇକ୍ ବହୁତ ଜଣଙ୍କର ସ୍ୱପ୍ନ ଥାଏ କୋଣାର୍କ ଫେଷ୍ଟିଭାଲ, ଏଇଭଳି ବହୁତ ବଡ଼ ବଡ଼ ଫେଷ୍ଟିଭାଲ ଦେଇଛନ୍ତି।
ଧଉଳି, କୋଣାର୍କ ସବୁ ବଡ଼।
ସୋ ଆପଣଙ୍କର ବି ଡ୍ରିମ୍ ଥିଲା, କୋଉଟା ପୁରା ହେବା ପାଇଁ ସମୟ ଲାଗିଥିଲା ବୋଲି ଲାଗୁଛି ଆପଣଙ୍କୁ?
ମୋର ଡ୍ରିମ୍ ଅନଏଣ୍ଡିଂ, ତ କେବେ ବି ସବୁ ପୁରା ହେବା ବହୁତ କଷ୍ଟ, ଆଉ because ମୁଁ ବହୁତ ଆମ୍ବିସିୟସ୍। ହଁ, ତ ମୋତେ ଲାଗେ ମୁଁ ଗୋଟେ ଜିନିଷ କରୁଛି, ଆଇଦର କରିବିନି ନହେଲେ ଭଲରେ କରିବି। ତ ସେଥିପାଇଁ ମୋର ପରଫର୍ମାନ୍ସ କନସିଷ୍ଟେଣ୍ଟ ନଥାଏ, ମଝିରେ ମଝିରେ ଗ୍ୟାପ୍ ହେଇଯାଏ। ମୁଁ ମାନେ ମୁଁ ଜାଣିନି, ମାନେ ମୋତେ ଲାଗେ ମୁଁ ଯାହା ବି ପରଫର୍ମାନ୍ସ କରିଛି, I have given my 100% ସେଥିରେ। ତ ହାଫ୍ ହାର୍ଟେଡ଼ଲି ମୁଁ କିଛି କରିନି। ଆଉ ମୋତେ ଲାଗୁଛି ଡ୍ରିମ୍ ଯେଉଁଟା ପୁରା, ମୋତେ କୋଣାର୍କ ଫେଷ୍ଟିଭାଲ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଛି ଯେ ମାନେ ମୁଁ ଇଏ କଲା ଭିତରେ ଡ୍ରିମ୍ ତ ଅଛି, ମାନେ ଟିଚର୍ସ ମାନଙ୍କ ଭଳିଆ ହେବା ପାଇଁ।
ରିସେଣ୍ଟଲି ଏବେ ରିସେଣ୍ଟଲି ଏବେ କୋଣାର୍କ ଫେଷ୍ଟିଭାଲରେ ଯେଉଁଭଳି ଭାବେ ଗୋଟେ ବାହାରିଲା କି ସମସ୍ତେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଫିସ୍ ଦେଇକି ତାପରେ ଇଏ କରିବେ, ୟାକୁ ନେଇ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ଉଠିଲା, କଥା ଉଠିଲା, ୟାକୁ ନେଇକି କ'ଣ କହିବେ ଆପଣ?
ଆକ୍ଚୁଆଲି ମୋତେ ଲାଗୁଛି ମୋ ଉପରେ ବହୁତ ସିନିୟର୍ସ ଅଛନ୍ତି ସେ ବିଷୟରେ ଡିସ୍କସ୍ କରିବା ପାଇଁ, ଆଉ ମୁଁ କିଛି ମାନେ ମୁଁ କୌଣସି ମାନେ ଜାଗାରେ ନାହିଁ କି ଏ ବିଷୟରେ କିଛି ଓପିନିଅନ୍ ଦେବି। ତ ବହୁତ ଆଡ଼ୁ ଦେଖିଲେ ଠିକ୍ ଅଛି, ବହୁତ ଆଡ଼ୁ ଦେଖିଲେ ଠିକ୍ ବି ନାହିଁ, because ବହୁତ ସାରା ଜାଗାରେ ଏମିତି ହେଉଛି, ସେଟା ଆଗକୁ ଆସୁନି, ବହୁତ ସାରା ଜାଗାରେ ସେଇ ଜିନିଷଟା ହାଇଲାଇଟ୍ ହେଇଯାଉଛି। ତ ଏମିତି ହେଇକି ସେଟା ବହୁତ ଚାଲିଛି। ଆଉ ମୋ ଉପରେ ବହୁତ ମାନେ ସିନିୟର୍ସ ଅଛନ୍ତି ଯେଉଁମାନେ ଏଥିରେ ଡିସ୍କସ୍ କରୁଛନ୍ତି।
ବହୁତ ଚାଲାକ ଅଛନ୍ତି, ଡିଫେନ୍ସିଭ ଷ୍ଟ୍ରୋକ୍ ଭଲ ଖେଳନ୍ତି।
ନା, ବହୁତ ସିନିୟର୍ସ ଅଛନ୍ତି, ସେମାନେ କରିବେ।
ରିମଝିମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ହ୍ୟାଲୋ।
ପଚାରନ୍ତୁ।
ହ୍ୟାଲୋ।
ଆପଣ ସାଙ୍ଗ ବୋଧେ?
ହଁ, ମୁଁ ରୁନଝୁନ କହୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, ଲୋମା।
ରୁଣଝୁନ।
ମୁଁ ରୁନଝୁନ କହୁଛି।
ରୁନଝୁନ କହୁଛନ୍ତି?
ରୁନଝୁନ, ହଁ, ହ୍ୟାଲୋ।
କଣ କରୁଛୁ, କଣ କରୁଛୁ?
କଣ କରୁଛୁ ଦେଖୁଛନ୍ତି, ତାପରେ ବି ପଚାରୁଛନ୍ତି କଣ କରୁଛୁ।
ନାଇଁ, ବହୁତ ଦିନ ହେଲାଣି ତାକୁ ଦେଖା ହେଇନି। ଆମେ ବହୁତ ଚାଇଲ୍ଡହୁଡ ଫ୍ରେଣ୍ଡ। ସେଇ ପାଖରେ ରିସର୍ଚ୍ଚ ସେଣ୍ଟର ଯେତେବେଳେ ଡ୍ୟାନ୍ସ କରିବାକୁ ମୁଁ ସେଇଠି ଆଉ ମୋର ସବୁବେଳେ ଟାର୍ଗେଟ ଥାଏ, ସେ କେତେବେଳେ ଆସିବ ମୁଁ ତା ସାଙ୍ଗେ ଖେଳିବି।
ତ ଭଏସ୍ କଟୁଛି।
ହ୍ୟାଲୋ।
ହଁ।
ଆପଣଙ୍କ ଭଏସଟା ଆକ୍ଚୁଆଲି କଟ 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 ହେଇକି ଆସୁଛି, ତାଙ୍କ ତାଳ ଭଳିଆ।
ବ୍ରେକ୍ ମାରି ମାରିକି ଆସୁଛି।
ହଁ, ତାଳ ଭଳିଆ, 1 2 3 ଗ୍ୟାପ୍।
ରୁନଝୁନର ମଦର ଯିଏ, ରୁନଝୁନ ବି she is a fantastic dancer. ଆଉ ତାଙ୍କ ମାମା ଯିଏ ମୁକ୍ତି ଅପା, ମୁକ୍ତିଲତା ପାଲ, ସିଏ ମାନେ ୱାନ୍ ଅଫ୍ the ଷ୍ଟଲୱାର୍ଟସ୍, ମାନେ କହିବାକୁ ଗଲେ ସେ ବହୁତ ହି ଭଲ ଡାନ୍ସର, ବହୁତ ହି ଭଲ ଟିଚର। ସିଏ ବି ଶ୍ରୀମତୀ କୁମକୁମ ମହାନ୍ତିଙ୍କର ଶିଷ୍ୟା ରିସର୍ଚ୍ଚ ସେଣ୍ଟରର। ତ ରୁନଝୁନ ଆଉ ଇଏ ଦୁଇ ଜଣ ମାନେ ମୁକ୍ତି ଅପା ସବୁବେଳେ ମୋତେ ବହୁତ ମୋଟିଭେଟ୍ କରନ୍ତି ଆଉ ଇନ୍ସପାୟାର କରନ୍ତି, ତ ସେଥିପାଇଁ ସିଏ ବି କଲ୍ କରିଥିଲା।
Thank you.
ତ ସିଏ ବି ଏବେ ଡ୍ୟାନ୍ସ କରୁଛନ୍ତି?
ବହୁତ ହିଁ ଭଲ, ବହୁତ ହିଁ ଟୁ ଗୁଡ୍।
ଇଏ ଆମ ପାଖରେ ସବୁ କଥା ପହଞ୍ଚେଇ ପାରିଥିଲେ, ଯେତିକି ଫଟୋଗ୍ରାଫ୍ସ ଦେଖୁଛନ୍ତି ଆଣ୍ଡ ଯେତିକି କଲେକ୍ସନ୍ସ ଦେଖିପାରୁଛନ୍ତି ଆପଣ ଟେଲିଭିଜନ ମାଧ୍ୟମରେ, ସେ ପହଞ୍ଚିଥିଲେ ଆମ ପାଖରେ।
ଜଣେ ବ୍ୟକ୍ତି।
ହଁ।
ଜଣେ ଲୋକ।
ଜଣେ ଲୋକ ହିଁ ପହଞ୍ଚାନ୍ତି। ଲାଲୁ ଭାଇ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର।
ଆଜ୍ଞା, ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ।
ନମସ୍କାର, ଭଲ ଅଛନ୍ତି? ମ୍ୟାଡାମ, ଆପଣ ସବୁ ଭଲ ଅଛନ୍ତି?
ହଁ, ଆମେ ବଢିଆ।
ହଁ, ମୁଁ ଆପଣଙ୍କ ସବୁ ଯାକ ମେସେଜ ପାଏ, ଯେତେବେଳେ ସୁବିଧା ହୁଏ ଦେଖେ, ନହେଲେ ୟୁଟ୍ୟୁବ ଲିଙ୍କ ନିଶ୍ଚୟ ଦେଖେ।
ଆଜ୍ଞା, ଆପଣ ରିପ୍ଲାଏ ବି କରନ୍ତି, ସେତିକି thank you. Thank you କି ଲୋମାଙ୍କର ଏତେ ଗୁଡ଼େ କଲେକ୍ସନ୍ସ ଆପଣ ଦେଇପାରିଛନ୍ତି, ଦେଇଛନ୍ତି ଆମକୁ ବଡ଼ ଭାଇ ଭାବରେ ଯେତିକି।
ଭାଇ ହିସାବରେ ଏତିକି ତ କରିବା ଦରକାର, ଆଉ କଣ?
ନାଇଁ, ମୁଁ ଆକ୍ଚୁଆଲି ବହୁତ କିଛି ଥିଲା, କିନ୍ତୁ ମୁଁ ଯେତିକି ସମୟ ଥିଲା ମୋ ପାଖରେ ଲିଙ୍କ ଥିଲା, ଆମର ମହାବାତ୍ୟାରେ ଯୋଉ ବହୁତ ଗୁଡା କ୍ୟାସେଟ ନଷ୍ଟ ହେଇଗଲା, ନହେଲେ ତାର 2 ବର୍ଷର 3 ବର୍ଷର ଭିଡିଓ ବି ଅଛି। ଆପଣ ୟୁଟ୍ୟୁବରେ ତାର ସାବେରୀ ପଲ୍ଲବୀ ନାଚି ସେ 4 ବର୍ଷରେ ତାର ଦୂରଦର୍ଶନରେ ରେକର୍ଡିଂ ଅଛି। ମୁଁ ଯେତେବେଳେ ଶିଖଉଛି ନାଚ, ମତେ ମୁଣ୍ଡ ଖରାପ ହେଉଛି। ମୁଁ 7, 8, 9 ବର୍ଷ ପିଲାଙ୍କୁ ବି ଶିଖେଇ ପାରୁନି, ସେ କେମିତି ନିର୍ଭୁଲ ଭାବରେ ସେଟା କରିପାରୁଥିଲା। ଏବେ କମ୍ପେୟାର କରି ଜାଣିପାରୁଛି ଯେ ଆକ୍ଚୁଆଲି ଗଡ ଗିଫ୍ଟ ଥିଲା। ତା ପାଇଁ ଯେତିକି କରିବା କଥା ଆମେ କରିପାରିନୁ। ମଝିରେ ଯୋଉ ମାନେ ଦୁଃଖ ଘଟଣା ଘଟିଲା, ମା ଚାଲିଗଲେ, ସେତେବେଳେ ତାର ଗୋଟେ ଷ୍ଟପ୍ ହେଇଥିଲା ଲାଇଫ ତାର। କିନ୍ତୁ ମତେ ଲାଗୁଛି ତାର ଗୋଟେ କମବ୍ୟାକ୍ ସିଜନ ସବୁବେଳେ ସମସ୍ତଙ୍କ ଥାଏ। ଆଉ ଆପଣ ମାନେ ଯଦି ତାକୁ ଖୋଜୁଛନ୍ତି, ଆପଣ ଭଳିଆ କିଛି ଲୋକ ତାକୁ ଏନକରେଜ କରିଛନ୍ତି, ଆଉ ସିଏ ବହୁତ ଆଗକୁ ଯିବା କଥା, ଯାଉଛି ମଧ୍ୟ।
ସ୍ଲୋ ହଉ ପଛେ, ମତେ ଲାଗେ steady process is more important than fast ଯାଇକି ପହଞ୍ଚିବା, ଗ୍ରାଫ ପହଞ୍ଚିବା, ତାପରେ ପୁଣି ଖସିବା। ଆଉ ତାପରେ ବହୁତ ବହୁତ ଆଶୀର୍ବାଦ ମୋର ତାକୁ। ମୁଁ ସବୁବେଳେ ମାନେ ଯେମିତି ଭାଇନା କହିଲା, ସେ ଆମ ଝିଅ ଭଳିଆ। ଆଉ ତାର ଗୋଟିଏ ମୋର ଇଚ୍ଛା ଯେ କିଛି ନ କରୁ, ଖାଲି ନାଚୁ। ପାଠ ସାଠ ଯାହା ସେ କରୁଛି, ମୋର କିଛି ଇମ୍ପୋର୍ଟାଣ୍ଟ ନୁହଁ।
ସୁଭଦ୍ରାଙ୍କର କଣ ଭୟ? ଜଗା ବଳିଆ ଅଛନ୍ତି।
ସେଇଟା ହିଁ ଭୟ।
ତା ମାନେ ଆପଣ କିଛି
ନାଚୁନାହାନ୍ତି, ଠକୁଛନ୍ତି ତାହେଲେ?
ଆଜ୍ଞା?
ଠକୁଛନ୍ତି ତାହେଲେ, ନାଚୁନାହାନ୍ତି?
ନାଇଁ, ନାଚ ସେ ଆକ୍ଚୁଆଲି ଖାଲି ନାଚ ପାଇଁ ତିଆରି ହେଇଛି ମତେ ଲାଗେ। ମତେ ଲାଗେ ସେ କିଛି କଷ୍ଟ ଖାଇବା କଥା ନୁହଁ, କାହିଁକିନା ତା ନାଚ ମାନେ ମୁଁ ଏତେ ନାଚ ଦେଖି ଦେଖି ମୁଁ ତାର 24 ଆୱାର୍ସ ନାଚ ଦେଖିପାରିବି, ମତେ ଟିକେ ବୋର ଲାଗେନି। ଆଉ ଏବେ ରିସେଣ୍ଟ ତାର ବହୁତ ନାଚ ହେଇଥିଲା। ମୁଁ ନିଜେ as a teacher, as a guru ତ ମୁଁ ନିଜେ କେବେ କହିବିନି, ତା ଭାଇ ହିସାବରେ ମୁଁ କହୁଛେ, ତାର ଆକ୍ଚୁଆଲି ସେ ଗଡ ଗିଫ୍ଟେଡ। ମାନେ ସମସ୍ତେ ଯେତିକି ଜଣ ଜାଣିଛନ୍ତି ତାକୁ, ହାଇପ୍ କରିକି କହନ୍ତିନି। ଆଉ ତାକୁ ଆପଣ ମାନେ ପର୍ସନାଲି ଏନକରେଜ କରନ୍ତୁ ଯେ ସେ ନାଚୁ ଏବଂ ବହୁତ ଆଗକୁ ଯାଉ।
Yes, ଆମେ encourage କରୁଛୁ ଆଜି ଏଠୁ।
ସେ ମତେ ଡାକିଛନ୍ତି କାହିଁ ନହେଲେ।
ଯେ ଆପଣ ଦି ଭାଇ ଅଛନ୍ତି କି ତ ଅଲଗା ପ୍ରେମ ହେଇପାରୁନଥିବ?
ସେଇଟା ଠିକ। ଆମେ ଆଗ ସାଙ୍ଗେ ସାଙ୍ଗେ ସବୁ ଛଡା ହେଇଛି, କିଛି ନାହିଁ। ତାକୁ କହୁନାହାନ୍ତି।
ମୋର କିଛି ବାଡ଼ ବନ୍ଧା ନାହିଁ ହେଲା, ମତେ ମାନେ କେହି ଇଣ୍ଟରଫିୟର କରନ୍ତିନି।
ଆଜି କହୁଛି ବାହା ହବ, କାଲି କହୁଛି ବାହା ହେବିନି, ଆଜି କହୁଛି ବାହା ହବ, କାଲି କହୁଛି ବାହା ହବନି। ତା ଇଚ୍ଛା ଯାହା ଆମେ ଛାଡିଛୁ, ସେ ଯାହା ଇଚ୍ଛା କରୁ, ସେତିକି।
ତାହେଲେ ବହୁତ ଶୀଘ୍ର ମୁଡ ସୁଇଙ୍ଗ ହୁଏ।
ମତେ
ମୁଁ କେବେ ଆଶା କରେନି ସେ ନିଜେ ଗାଡି ଚଲେଇକି ଯିବ। ମୁଁ ଏତେ ବୁଢା ବୟସରେ ଗାଡି ଚଲେଇ ପାରିଲିନି, ସିଏ ତାର ଗାଡି କିଣି ଚଲେଇ ମତେ ବସେଇକି ଆଣୁଛି, କହୁଛି ମରିବୁନି, ବ୍ୟସ୍ତ ନାହିଁ, ତତେ ମାରିବିନି, ଭଲସେ ଚାଲିକି ଯା। ମାନେ ସିଏ ବହୁତ ମାନେ ଇଣ୍ଡିପେଣ୍ଡେଣ୍ଟ ଆଉ ମାନେ ବହୁତ ଯାହା କହିଲେ ଆମ୍ବିସିୟସ, ଆକ୍ଚୁଆଲି ଆମ୍ବିସିୟସ ଆଉ ବହୁତ ହେଡ ଷ୍ଟ୍ରଙ୍ଗ। ସିଏ ଯାହା ଚାହିଁଛି ସେ କରିଛି, ଆଉ ସେଟା ହିଁ ତାର ସବୁଠୁ ବଡ ପ୍ଲସ୍ ପଏଣ୍ଟ।
Thank you.
Stage ନାଚୁଥିବ, ମତେ ଲାଗିବ ଏଇ ଖସି ପଡିବ ନିଶ୍ଚୟ, ଗୋଡ ବାଲାନ୍ସ କରିଥିବ। ଯୋଉ ନାଚ ସେ ନାଚେ, ଟିକେ ବଲ୍କି ସିଏ, କିନ୍ତୁ ଯିଏ ତା ନାଚ କିଛି କହିବ ଯେ ତା ଭଳିଆ କେହି ନାଚି ପାରିବେନି। କାହିଁକିନା ମୁଁ ନିଜେ କହୁଛି ସେ ଏତେ ତାର ହେଡ ଷ୍ଟ୍ରଙ୍ଗ, ମୋର ମାନେ କୌଣସି ବାଲାନ୍ସ ତାର ମିସ୍ ହୁଏନି ଷ୍ଟେଜରେ। ମତେ ନିଜେ ଆଶ୍ଚର୍ଯ୍ୟ ଲାଗେ, ଲୋମା ତୁ କେମିତି କଲୁ, ତୁ ପ୍ରାକ୍ଟିସ କରିବା ମୁଁ ଦେଖିନି, ତୁ ଏତେ କନଫିଡେଣ୍ଟ ନାଚୁ କେମିତି?
ଆଜି ପା ଦିଲଖୁଶ।
ସେ ଭାବୁଛି ସେ ଯେମିତି କଥା ହଉଛି, ତୁ ଜୀବନରେ ମୁଁ ଦେଖିନି, ଜୀବନରେ ମୋ ସହିତ କଥା ହେଇନି।
ଏତି ପ୍ରଶଂସା କରିଥିଲେ।
Thank you, thank you. ଏମିତି ବହୁତ ଭଲ ପାଇବା ଥାଉ।
ବଣ୍ଡିଂ ଥାଉ ଆପଣଙ୍କର ଭଲ ପାଇବା ଥାଉ।
ଆଉ ବେଶୀ କହିଲେ ସେ ଏଠି କାନ୍ଦି ପକେଇବେ।
ପ୍ଲିଜ, ମତେ ବହୁତ ହସ ଲାଗୁଛି, କାନ୍ଦିବାର ଦୂର ଦୂର ତକ ସ୍କୋପ ନାହିଁ।
ଆପଣଙ୍କ ଆଖି କହୁଛି।
ଜମା ନାହିଁ ତ।
ଭାଇକି ଟିକେ ଧନ୍ୟବାଦ ଦେବେନି?
କଣ କହିଲେ? ହଁ, thank you so much.
ଏତେ
At least ଘରେ ଯାହା କହୁଛି କହିଲା, କିନ୍ତୁ ଏଠି ତ ଭଲ ହିଁ କହିଲା। ତ ଭଲ।
ଘରେ ଯାହା ଗାଳି ଦେବା କଥା ଦେଲେ, ଏଇଠି ତ ଯାହା ଭଲ କଥା କହିଛନ୍ତି। ଆଉ ନେଇ କଥା ଆଗକୁ ଜାରି ରଖିବା।
ହଁ।
ସମୟ ଦେଇଛି ଗୋଟେ ବ୍ରେକ୍ ର। Let's take a break.
Let's take a break. Milan phone କରିଛନ୍ତି ବର୍ତ୍ତମାନ ନମସ୍କାର।
ଢେଙ୍କାନାଳରୁ।
ହଁ, KP sir, good morning. Good ma'am, good morning.
Good morning. କଣ ପ୍ରଶ୍ନ?
Good morning.
ଲୋମା ଅପା, ପ୍ରଣାମ।
ପ୍ରଣାମ।
ହଁ ମ୍ୟାଡ଼ାମ, ଲୋମା ମ୍ୟାଡ଼ାମଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରେ। ମୁଁ ତାଙ୍କର ସବୁ ପିଲାବେଳର ଫ୍ୟାନ୍ ଗୋଟେ।
ଆଚ୍ଛା।
କୃଷ୍ଣା କାବେରୀ ମୁଭିଟି ମତେ ବହୁତ ଭଲ ଲାଗେ। ଆମର ସାରା ଟୋଟାଲ ଫ୍ୟାମିଲି ବି ବହୁତ ପସନ୍ଦ କରୁଥିଲେ ତାଙ୍କ ମୁଭି। ଏବେ ବି ଦେଖୁଛନ୍ତି, ୟୁଟ୍ୟୁବରେ ହଉ ଟିଭିରେ ଯେବେ ବି ଦେଲେ ପୁରା 3 ଘଣ୍ଟା ବସି ଦେଖୁଛନ୍ତି। କିନ୍ତୁ ସମସ୍ତଙ୍କର ଫ୍ୟାମିଲିର ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ମ୍ୟାଡ଼ାମ ଆଉ କାହିଁକି କିଛି ଫିଲ୍ମ କଲେ ନାହିଁ ଆଗକୁ?
ଓ, thank you. ମୁଁ ଏବେ ଇଣ୍ଟରଭ୍ୟୁରେ ବି କହିଲି, ମୋର ଆକ୍ଚୁଆଲି ତାପରେ ପଢ଼ା ରହିଲା, ତାପରେ ମୋ ନାଚ ପାଇଁ ବି ମୋର ଓରିଏଣ୍ଟେସନ୍ ଟିକେ ବେଶୀ ଥିଲା ସେତେବେଳେ। ତ ଆଉ ମୁଭି ଗଲେ ମାସେ, 2 ମାସ, 3 ମାସ, 4 ମାସ, 5 ମାସ ତାର ଠିକଣା ନଥାଏ, ବହୁତ ଦିନ ବାହାରେ ରହିବାକୁ ପଡ଼େ।
ଆଉ ମୁଁ ଯେହେତୁ ବହୁତ ଛୋଟ ଥିଲି, ମୋତେ ଘରେ ମା ବାପା ଥିବେ, ଭାଇମାନେ ଥିବେ, ଘରେ ରହିବାକୁ ବହୁତ ପସନ୍ଦ। ତ ତାପରେ ଏମିତି ହେଇ ହେଇ ହିଁ ଫିଲ୍ମ କଲିନି ମୁଁ। ମାନେ ମୋ ନିଜର ବି ଏତେ ବେଶୀ ନଥିଲା କି ମୁଁ ବାହାରକୁ ଯିବି।
ଇଣ୍ଟରେଷ୍ଟ।
ହଁ, ଇଣ୍ଟରେଷ୍ଟ ସେମିତି ବହୁତ ବେଶୀ କିଛି ଇଚ୍ଛା ବି ନଥିଲା ସେଥିପାଇଁ।
Yes, thank you Milan. ମତେ ଇନଷ୍ଟାଗ୍ରାମରେ ଫଲୋ କରୁଛ କି ନାହିଁ?
Thank you.
ଯଦି ନ କରିଛ ତାହେଲେ RJ VJ KP ରେ ଫଲୋ କରିଦେବ, ହେଲା? ନ କରିଥିବ ତାହେଲେ ଦେଖିବ। ସେଲ୍ଫି ନେବା ପାଇଁ ବହୁତ ଭଲ ଲାଗେ?
ସେଲ୍ଫି ବହୁତ ଚୁଜି, ଚୁଜି।
ଭାରି ଚୁଜି? କାରଣ
ଯେମିତି କହିଲେ ଭାଇ, ଲାଲୁ ଭାଇ କହିଲେ ହେଡ୍ ଷ୍ଟ୍ରଙ୍ଗ ବହୁତ।
ହଁ, ମୁଁ ବହୁତ ହେଡ୍ ଷ୍ଟ୍ରଙ୍ଗ। ହେଡ୍ ଷ୍ଟ୍ରଙ୍ଗ ମାନେ ମୁଁ ଜାଣିଛି because ନା, କନ୍ଦା କଟା ବହୁତ ହେଲା, ଆଉ ଦରକାରରୁ ବେଶୀ ହେଲା ଘରେ।
ତାମାନେ କେବେ କାନ୍ଦନ୍ତିନି? ବହୁତ କରେ।
ମାନେ ଯେତେବେଳେ ମୋତେ ଦରକାର ହୁଏ, ଯେତେବେଳେ ମୁଁ ଜାଣିଛି ମୋତେ ଏଇଠି କାନ୍ଦିବା ଦରକାର, ମୁଁ ସେତେବେଳେ ହିଁ କାନ୍ଦେ।
ମାନେ ମାପ ଚୁପ କରିକି ବି କାନ୍ଦନ୍ତି?
ମାପ ଚୁପ ହେଲା ତ, କାଳେ ବାହାରେ କାନ୍ଦିଦେଲେ କ'ଣ ଦେଖିଦେବ କି କହିଦେବ କି ଇଏ ଟିକେ ଲୋକରୁ ଇମୋସନାଲି ୱିକ୍ କି କ'ଣ। ତ ସେମିତି ବହୁତ ରେୟାର, ବହୁତ ରେୟାର ଯେତେବେଳେ।
ବହୁତ ରେୟାରରେ ଆପଣ ବିଲେଇକୁ ଭାରି ଭଲ ପାଆନ୍ତି।
ବହୁତ ମୁଁ ଭଲ ପାଏ ଆକ୍ଚୁଆଲି। ଖାଲି ବିଲେଇ ନୁହେଁ, ମୁଁ ସବୁ ମାନେ ଜନ୍ତୁମାନଙ୍କୁ ବହୁତ ଭଲ ପାଏ। ତ ବିଲେଇ ମାନେ ଅଛନ୍ତି।
କେତେଟା ବିଲେଇ ରଖିଛ?
ମୋ ପାଖରେ ଥିଲେ ବହୁତ, ଏବେ ତିନି ଜଣ ମାନେ ଅଛନ୍ତି, ଦି ଜଣ ପରମାନେଣ୍ଟ।
ମାନେ ସିନେମାରେ କୁକୁର ଥିଲେ, ଅରିଜିନାଲରେ ବିଲେଇ।
କୁକୁର ମୋତେ ବହୁତ, ମୋର ଗୋଟେ କୁକୁର ଥିଲା ଡନ୍ ବୋଲି, ସିଏ ମରିଗଲା ପରେ ମାନେ ଆମେ ଏମିତି କାନ୍ଦିଲୁ, ମାନେ ମୁଁ ଏମିତି କାନ୍ଦିଲି, ମାନେ କାନ୍ଦି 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 କାନ୍ଦି, ମାନେ ଆମର କିଏ ମାନେ ବାପା, ଭାଇ, ମୁଁ, ଆମେ ଏମିତି କାନ୍ଦିଛୁ ତାର ମାନେ ଆଉ ଠିକ୍ ମାନେ ଆମେ ତାପରେ ଡିସାଇଡ଼୍ କଲୁ ଆମେ କୁକୁର ରଖିବୁନି। ମାନେ ସେ ଆଟାଚମେଣ୍ଟ ହିଁ ମୁଁ ଆଉ ହବାକୁ ଦେଲିନି।
ଆକ୍ଚୁଆଲି ସେମାନେ ଆଟାଚମେଣ୍ଟ ଏତେ ହେଇଯାଇଥାଏ।
ମୁଁ ବହୁତ କଷ୍ଟ ପାଇଛି କୁକୁର ବିଲେଇଙ୍କ ପାଇଁ, ମୋର ଲାଇଫର ଅଧା ଟାଇମ୍ ଯାଇଛି ଆଉ ମୁଁ ବହୁତ କଷ୍ଟ ପାଇଛି ଏମାନଙ୍କ ପାଇଁ।
ଏବେ ବି ତିନିଟି ବିଲେଇ ଅଛନ୍ତି। କଣ ନାଁ ଦେଇଛନ୍ତି ସେମାନେ?
ତିନିଟି ବିଲେଇ। ଜଣଙ୍କ ନାଁ ଅଛି ବେବିନା, ଆଉ ସେ ଯେଉଁ ପୁରା ବ୍ଲାକ୍ ବିଲେଇ ସେ, ତ ତା ନାଁ ବେବିନା। ଆଉ ଗୋଟେ ଅଛି କାଳି ମୋଟି ବୋଲି, ଯିଏ ବେବିନାର ମାମା। ତ ଆଉ ଗୋଟେ ବିଲେଇ ଅଛି, ସେ ଯିବା ଆସିବା କରେ, ତ ତା ନାଁ କିଛି ଦିଆହେଇନି।
ହୁଁ ହୁଁ
ଆନା।
ନାଇସ୍ ନେମ୍, ମୁଁ ତାକୁ ଦେବି ସେୟା।
ଆନା।
ଆନା, ଠିକ୍।
ଆନା ଜାନା।
ତିନିଟା ଯୌତୁକରେ ଯିବେ ତେଣୁ ଯିଏ।
ଆଚ୍ଛା, ଏଇଟାର ପ୍ରେସର ପଡୁଥିବ ଏବେ?
ମାନେ ସେଇଟା ପାଇଁ ମାନେ ମୁଁ ଉଫ୍, କି କଷ୍ଟ।
କାହିଁକିନା ଏକ ତ ବ୍ରାହ୍ମଣ ଝିଅ ମିଳୁନାହାନ୍ତି, ଆପଣ ଏକ ତ ବଞ୍ଚି ଯାଇଛନ୍ତି।
ମାନେ ବହୁତ ହି, ମାନେ ସେଇଟା ମୋର I think first thing, ମାନେ ମୋ ପାଇଁ ସେଇଟା ଗୋଟେ ମାନେ ସେ କଥା ଶୁଣିଲା ବେଳକୁ ନା ମୋ ଦେହ ହାତ ଖାଲି କ'ଣ ହେଇଯାଉଛି।
headache ହେଇଗଲାଣି ଯେ ମାନେ ଥାଏ କରିବେ କେମିତି କରିବେ, କୋଉ ପ୍ରକାର
କରେ ମୋର ଆକ୍ଚୁଆଲି ମୋର ଆକ୍ଚୁଆଲି ଏବେ ମୁଁ ଟିକେ ଏବେ ଏତେ ନଥିଲି କ୍ୟାରିୟର ଓରିଏଣ୍ଟେଡ୍। ମୁଁ ଯେତେବେଳେ ଦେଖୁଛି ମୋର ଏବେ ଅଫିସଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଏବେ ମୁଁ କରୁଛି।
ଆପଣ ଏଷ୍ଟାବ୍ଲିଶ କରିବେ ତାକୁ ଏବେ।
ହଁ, ମାନେ ଆକ୍ଚୁଆଲି ଏଷ୍ଟାବ୍ଲିଶ ଏବେ ହେଇସାରିଲାଣି, ଆହୁରି ବି ହବ ଆଗକୁ ମୁଁ ଜାଣିପାରୁଛି, because ଆମେ ବହୁତ ହି ମାନେ ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍ ପାଇଁ କାମ କରୁଛୁ। ମୁଁ ରୁଚି ପାଇଁ, ରୁଚିର ଗୋଟେ 15 ଏକର୍ସର ଫ୍ୟାକ୍ଟ୍ରି ହେଉଛି ରାମଦାସପୁରରେ, ମୁଁ ତା ପାଇଁ କାମ କରୁଥିଲି। ଏବେ ଗୋଟେ ଆକ୍ୟୁରେଟ୍ ବୋଲି ଗୋଟେ ହେଉଛି ଇଣ୍ଡିଆର ସବୁଠୁ ବଡ଼ ଇଞ୍ଜିନିୟରିଂ କ୍ଲଷ୍ଟର, ତା ପାଇଁ ମୁଁ ଏବେ ଆର୍କିଟେକ୍ଟ ଅଛି, ତା ପାଇଁ ବି ମୁଁ କାମ କରୁଛି। ତ ମୋ ଅଣ୍ଡରରେ ଲୋକ ଅଛନ୍ତି, ଟିମ୍ ଅଛି, ମୋ ପାର୍ଟନର ଅଛି, ତ ଏମିତି ହେଇକି
ଠିକ ଅଛି, ଜୀବନ ସାଥୀ ବି ତ ଦରକାର ନା?
ଲାଇକ୍
ସେଇଟା ମୋତେ ଲାଗେ କି ସବୁ
ନାଇଁ, ଜୀବନ ମାନେ କେବେ ଧୋକା ଖାଇନ?
ସମସ୍ତେ ଧୋକା ଖାଇଛନ୍ତି, କିଏ ନ ଖାଇଛି?
ବ୍ରେକଅପ୍ ହେଇଛି ନା?
ବ୍ରେକଅପ୍ ସେମିତି ମୋର କେବେ ହେଇନି ହେଲା ନା, ତା ପୂର୍ବରୁ ହିଁ ମୁଁ ସାଇଡ୍ ହେଲା, ମୁଁ ସେଇ ଷ୍ଟେଜକୁ ଯାଏନି, ତା ପୂର୍ବରୁ ହିଁ ମୁଁ ମତେ
ଆଉ ମାନେ ଏମିତି କେତେବେଳେ କ୍ରଶ୍?
ଭାଇ ନମସ୍କାର, ଭାଇ ରାକ୍ଷୀରେ ଦେଖା ହବା।
ଭାପି ଦିଏ ହେଲା, ବାପି ନା, ବାପି ନା, ତାଙ୍କର ସେମିତି କି ହଁ ଭାଇ ନମସ୍କାର ବି ନୁହେଁ, ପୁରା ଆଉଟ୍, ମାନେ ଚିହ୍ନା ଜଣା ବି ନାହିଁ। କିନ୍ତୁ ଜୀବନସାଥୀ ଯେଉଁ କହିଲେ ଡେଫିନେଟଲି ଦରକାର, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because ମୁଁ ବହୁତ ଷ୍ଟଡି କରିଛି, ମାନେ ଏଇଟା ଦରକାର ବହୁତ। ଆଉ ଆପଣମାନେ ତ ମ୍ୟାରିଡ୍, ତ ମୁଁ ଆପଣଙ୍କ ସାମ୍ନାରେ କିଛି ନେଗେଟିଭ୍ କହିବିନି ଆବାଉଟ୍ ଜୀବନସାଥୀ।
ମୋର ମୁଁ ଏଠି ବି କହିବାକୁ ଚାହୁଁନି।
ତ ମୁଁ ସେଥିପାଇଁ ସବୁବେଳେ ଭାବେ କି everything has a time, before time ମରିଗଲେ ବି କିଛି ହେବନି। ତ ମୋତେ ଲାଗେ କି ଟାଇମ୍ ଯେବେ ଆସିବ ଆପେ ଆପେ ମୋ ମାଇଣ୍ଡ ଚେଞ୍ଜ ହେବ।
ୟେସ୍। ନିଜେ କିଛି ଫେଷ୍ଟିଭାଲ କରିବାର ଯୋଜନା?
ବହୁତ ଭାବିଛି, ବହୁତ ଭାବିଛି, ଆଉ ମୋର ବହୁତ ସାରା ଏସବୁରେ ପ୍ଲାନ୍ ଅଛି, ଯେମିତିକି ମୁଁ ଭାବେ
ଯେହେତୁ ଭାଇ ଅଛନ୍ତି ବାହାରେ, ସେଠି କିଛି ନେଇକି କରିବା, କ୍ଲାସେସ୍ କରିବା।
ହଁ, ଡେଫିନେଟଲି, ବଟ୍ ମୁଁ ଯେହେତୁ କହିଲି ମାନେ ମୁଁ ଆକାଉଣ୍ଟେବଲ୍ ମୋର ଅଫିସ୍ ପାଇଁ ଆଉ ମୋର ପ୍ରାକ୍ଟିସ୍ ପାଇଁ, ତ ମୋତେ ଏଇ ବାଲାନ୍ସଟା ବହୁତ ମେଣ୍ଟେନ୍ କରିବାକୁ ଥାଏ। ଆଉ ଯେତେବେଳେ ଫେଷ୍ଟିଭାଲ୍ ବିଷୟରେ କହୁଛନ୍ତି, ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଓଡ଼ିଶୀକୁ ନେଇକି ଗୋଟେ ଫେଷ୍ଟିଭାଲ୍ କରିବାର ମୋତେ ବହୁତ ଇଚ୍ଛା, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମାନେ ମୋତେ ବହୁତ ଇଚ୍ଛା ରିସର୍ଚ୍ଚ କରିବାକୁ।
ଯୋଉମାନେ ଚ୍ୟାଲେଞ୍ଜ ଲାଇଫର ନେଇଛନ୍ତି ସେଇମାନଙ୍କୁ।
ଚ୍ୟାଲେଞ୍ଜ, ହଁ, ତାଙ୍କୁ ନେଇକି, ମାନେ ଫିଜିକାଲି ଯେଉଁମାନେ ଚ୍ୟାଲେଞ୍ଜ ଆଉ ମାନେ ଡେଫ୍ ଆଉ ମ୍ୟୁଟ୍ ଆଉ ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ କେଉଁ ୱେରେ ତମେ ମେନ୍ ଷ୍ଟ୍ରିମ୍ ଡାନ୍ସକୁ ଆଣିପାରିବ, ମୋତେ ତା ଉପରେ ବି ରିସର୍ଚ୍ଚ କରିବାକୁ ବହୁତ ଇଚ୍ଛା ଅଛି।
ବହୁତ ବଢ଼ିଆ କାମ ଟିକେ କରିବା ପାଇଁ ଚିନ୍ତା
ହଁ ଆଜ୍ଞା,
ବଢ଼ିଆ କରୁଛନ୍ତି।
ରଖିଛନ୍ତି।
I Hope କି ଏଇଟା ବହୁତ ଜଲ୍ଦି ସକ୍ସେସ୍ ହଉ ଆପଣଙ୍କର।
ହଁ, ମୋତେ ବହୁତ ଇଚ୍ଛା।
ଏବଂ କରନ୍ତୁ ମଧ୍ୟ, ଆମେ ଏତିକି ଆଶା କରିବୁ ଏବଂ news 7 ଅଛି ଆପଣଙ୍କ ସହିତ ଏବଂ ରହିବ ମଧ୍ୟ।
Thank you, thank you so much.
Thank you very much Loma, ଆସିଲେ, ସମୟ ଦେଲେ।
Thank you so much.
ଏବେ ତ ଫାଇନାଲି ନର୍ଭସନେସ୍ ପୁରା ପଳେଇ ହିଁ ଯାଇଥିବ।
Thank you very much.
Thank you very much for inviting me.
ଆଶା କରୁଛୁ ଆଗାମୀ ଦିନରେ ଆପଣଙ୍କ ଫେଷ୍ଟିଭାଲ ଏମିତି ହଉ ଏବଂ ଆପଣଙ୍କ ଓଡ଼ିଶୀ ନୃତ୍ୟ ଏମିତି ମଞ୍ଚ ଉପରେ ପରିବେଷଣ କରୁଥାନ୍ତୁ ଏବଂ ଆମ ଦର୍ଶକଙ୍କ ଭଲ ପାଇବା ସାଉଁଟୁଥାନ୍ତୁ।
Thank you so much. Thank you so much. ନମସ୍କାର।
ଏତିକି ଆଶା କରିବୁ, ଯେଉଁମାନେ ମଧ୍ୟ କଟକରେ ଅଛନ୍ତି ସେମାନେ ମଧ୍ୟ ଲାଲୁ ଭାଇଙ୍କର ଇନଷ୍ଟିଟ୍ୟୁଟ୍ ଅଛି, ସେଠି ମଧ୍ୟ ଶିଖିପାରିବେ, ଆପଣଙ୍କ ପିଲାମାନଙ୍କୁ ସେଠି ଦେଇପାରିବେ ଏବଂ ପିଲାମାନେ ସେଠି ଶିଖିପାରିବେ। ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତୁ, ଆମ classical dance, the real form of Odisha, ତାକୁ ଭଲ ପାଆନ୍ତୁ ଏବଂ ତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ହଁ, ରାତାରାତି ସକ୍ସେସ୍ କେବେ ବି ଆସେନି, ପ୍ରଚେଷ୍ଟା ଜାରି ରହିଥାଉ।
ତ ଆମ୍ବିସିୟସ୍ ହେବା କିଛି ଖରାପ ନୁହେଁ, because ଆମ୍ବିସିୟସ୍ ହେଲେ ଆପଣ ଗୋଟେ ସ୍ୱପ୍ନ ଦେଖିଲେ ତାକୁ ଚେଷ୍ଟା କରିବେ ପୂରଣ କରିବା ପାଇଁ, so it's not bad. But ହଁ, ସାଙ୍ଗରେ କିଛି ସାଥିରେ ଲୋକଙ୍କୁ ନେଇକି ଯିବେ, ନିଜ ହ୍ୟାପିନେସ୍କୁ ତାଙ୍କ ସହିତ ସେୟାର କରିବେ, ସ୍ପ୍ରେଡ୍ କରିବେ, ଆଉ ସକାଳୁ ସକାଳୁ ଏମିତି ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.